ଆଜି ନେହେମିଆ ପୁସ୍ତକରେ ଆମେ ଏଇଟା ଦେଖିବା ନେହେମିଆଙ୍କର ଲିଡରସିପ ଉପରେ। ପ୍ରଭୁ ତାଙ୍କୁ କିଭଳିଆ ତାଙ୍କ ସମୟରେ ବ୍ୟବହାର କରିଥିଲେ ଆଉ ସେଇ ତାଙ୍କର ଲିଡରସିପରେ ଆମମାନେ ଆମମାନଙ୍କର ସମୟକୁ ତର୍ଜମା କରିବା ଆଉ ଆମମାନଙ୍କର କେପାବିଲିଟିରେ, ଆମମାନଙ୍କର ସ୍ତରରେ ଆମମାନେ ପ୍ରଭୁଙ୍କ ପାଇଁ କିଭଳିଆ ବ୍ୟବହାର ହେଇପାରିବା, ସେଇଟା ଆମମାନେ ଶିଖିକି ନିଜ ଜୀବନରେ ଆପ୍ଲାଏ କରିବା। ଦେଖନ୍ତୁ, ଓଲ୍ଡ ଟେଷ୍ଟାମେଣ୍ଟର ବିଶେଷ କରିକି ଅଧିକାଂଶ ଲିଡରକୁ ଆମେ ଦେଖୁ ସମସ୍ତେ ପଲିଟିକାଲ ଲିଡର୍ସ। ତ ସେଇ ରାଜାମାନଙ୍କର ବିଷୟରେ ଅଧିକାଂଶ ଲେଖାଯାଏ। ରାଜା ନେକ୍ସଟ ଲିଡର ହେଉଛନ୍ତି ପ୍ରଫେଟ। ପ୍ରଫେଟ ବି ରାଜାଙ୍କ ସହିତ କନେକ୍ଟେଡ ଥାଉଛି। ତ ତାଙ୍କର ସବୁ ଲିଡରସିପଟାକୁ ଯେତେବେଳେ ଆମମାନେ ପ୍ରାକ୍ଟିକାଲି ଆପ୍ଲାଏ କରିହେବନି ଅଧିକାଂଶ ଜାଗାରେ, ସେଇଥିପାଇଁ ଆମମାନେ ତାକୁ ସ୍ପିରିଚୁଆଲି ତର୍ଜମା କରିହେବ। କିନ୍ତୁ ନେହେମିଆର ଲିଡରସିପ ଆଜିର ଚର୍ଚ୍ଚରେ ଆଉ ସମାଜରେ ଆମମାନେ ସାହସ ଯଦି ଅଛି, ତାହେଲେ ନେହେମିଆଙ୍କ ଭଳିଆ ଆମମାନେ ପ୍ରାକ୍ଟିକାଲି ୟୁଜ୍ କରିପାରିବା। ଆକୁ ତର୍ଜମାର ବି ଆବଶ୍ୟକ ନାହିଁ। ସେ ଯେମିତି କରିଛନ୍ତି ଆମେ ସେମିତି କରିପାରିବା। ଖାଲି ଏତିକି, ଜେରୁସାଲାମ ନାଁଟା ଛାଡ଼ିଦେବା, ବାଉଣ୍ଡ୍ରିଟା ଛାଡ଼ିଦେବା, ବାକି ସବୁ ଗୁଡ଼ାକ ପ୍ରିନ୍ସିପଲ ଆମେ ଆପ୍ଲାଏ କରିହେବ। ଏକ୍ଜାକ୍ଟଲି ସେ ଯେମିତି କରିଥିଲେ ଆମେ ସେମିତି କରିହେବ, ଯଦି ସେଇଭଳିଆ କ୍ଷମତା ଆମମାନେ ଯଦି କରିପାରୁଛୁ। ନେହେମିଆ ଯେ କେବଳ ଆତ୍ମିକ ଲିଡର ନଥିଲେ, ନେହେମିଆ ଏକ ସାମାଜିକକୁ ସଂଶୋଧନ ବା ସମାଜ ସଂଶୋଧନ କରିବାର ବି ଲିଡର ଥିଲେ। ନେହେମିଆ ଆର୍ଥିକ ସ୍ତରକୁ ସୁଦୃଢ଼ କରିବା ଆଉ ଯେଉଁମାନେ ଆର୍ଥିକ ବା ଏମିତି କହିବା କି ଇକୋନୋମିକ ଏକ୍ସପ୍ଲୋଇଟ ଯେଉଁମାନେ କରନ୍ତି, ଶୋଷଣ କରନ୍ତି, ସେଇମାନଙ୍କର ବିରୁଦ୍ଧରେ ଠିଆ ହେଇ ସ୍ୱର ଉତ୍ତୋଳନ କରିଥିଲେ। ଆଜିର ଡେଟ୍ରେ ଯଦି ସେଇ ଶବ୍ଦ ରଖିବା ବୋଲେ ଭ୍ରଷ୍ଟାଚାରୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ଭ୍ରଷ୍ଟାଚାରୀ ଯଦି ପାୱାରଫୁଲ ଲୋକ ହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାଟା ସହଜ ନୁହଁ, କିନ୍ତୁ ନେହେମିଆ ସେଇଭଳିଆ କରିଥିଲେ। ତ Nehemiah is a spiritual leader, Nehemiah is a social reformer, ସାମାଜିକ ସଂସ୍କାର କରିବା ଲୋକ। Nehemiah was a economic justice, ଆର୍ଥିକ ସ୍ତରରେ ନ୍ୟାୟ ଦେବାର ଲୋକ ଥିଲେ। And Nehemiah also a political resilience ବା ୱିଜଡମ୍, କି ପାୱାରକୁ କେମିତି ସେ ୟୁଜ୍ କରାଯାଇପାରେ, ପଲିଟିକାଲ ପାୱାରକୁ ନିଜର କାର୍ଯ୍ୟରେ କେମିତି ବ୍ୟବହାର କରାଯାଏ, ସେଇଭଳିଆ ବୁଦ୍ଧିମାନ ଲୋକ ବି ଥିଲେ। ପ୍ରିୟମାନେ, ପାୱାରକୁ ଯଦି ଉପଯୁକ୍ତ ସମୟରେ ଠିକ ଭାବରେ ଯଦି ବ୍ୟବହାର ନ କରିବା, ତାହେଲେ ପାୱାର ଆମମାନଙ୍କର ବିରୁଦ୍ଧରେ ଠିଆ ହେଇଯିବ। କିନ୍ତୁ ଦେଖନ୍ତୁ, ନେହେମିଆ ଏମିତି ବୁଦ୍ଧିର ସହିତ ଶକ୍ତିକୁ ବ୍ୟବହାର କଲେ, ପାୱାରଫୁଲ ଲୋକଙ୍କୁ, ପାୱାରଫୁଲ କିଙ୍ଗର ପାୱାର ମାନେ କିଙ୍ଗ କଥା କହୁଛି, ଶାସକ ଏମିତି ଭାବରେ ସେ ବ୍ୟବହାର କଲେ ଯେ ଶାସକ ତାଙ୍କ ସହିତ ଠିଆ ହେଲେ। ଆଉ ଆଜିର ଡେଟ୍ରେ ଆମେ ଲିଡର ମାନେ, ସେବକମାନେ ବି ଏଇଟା ଆମମାନେ ଶିଖିକି ଆମମାନେ ନିଜର ଆବଶ୍ୟକତା ସ୍ଥଳରେ ଆମମାନେ ବ୍ୟବହାର କରିପାରିବା। ତ ମୁଁ ଆଜି ଆପଣମାନଙ୍କୁ ଆଜିର ଯେତିକି ସମୟ ହେଉଛି, ମୁଁ ଆପଣଙ୍କୁ ନେହେମିଆର ସ୍ପିରିଚୁଆଲ ଲିଡରସିପ ଉପରେ ସଂକ୍ଷିପ୍ତରେ କହିବି। ନେହେମିଆ ପୁସ୍ତକ ଯେତେବେଳେ ଆମେ ପଢୁଛୁ ଆର ଅଧିକାଂଶ ଜାଗାରେ ପ୍ରଚାର ଆମେ ଏଇ ପାର୍ଟଟାକୁ ହିଁ ଶୁଣୁଛୁ, ନେହେମିଆଙ୍କର ଲିଡରସିପ। ନେହେମିଆ ପ୍ରାର୍ଥନା କଲେ, ନେହେମିଆ ଉପବାସ କରିଥିଲେ, ନେହେମିଆ ବୋଝାଗ୍ରସ୍ତ ହେଲେ। ଏଇ ଶବ୍ଦ ଏକା ଅଧିକାଂଶ ଜାଗାରେ ଆମମାନେ ପ୍ରଚାର ଶୁଣୁଛୁ ଆଉ ଶୁଣି ଆସୁଛୁ। ସେକେଣ୍ଡ ପାର୍ଟଟା ଗୁଡାକ ଆମମାନେ ଏତେ ପରିମାଣରେ ବୋଧେ ଶୁଣି ନଥାଉ। ଏଇଟା ସାଇଲେନ୍ସ ହେଇଯାଏ ଭଏସ ଆସ୍ତେ ଆସ୍ତେ, ପ୍ରଚାରକ ମାନଙ୍କର, ଲିଡର୍ସ ମାନଙ୍କର ଭଏସ ସାଇଲେନ୍ସ ହେଇଯାଏ ଆଉ ଚର୍ଚ୍ଚକୁ ତାର ବାକି ପାର୍ଟ ଅଫ ଲିଡରସିପଟାକୁ ଆମମାନେ ଏତେ ରିକଗ୍ନାଇଜ କରୁନୁ। ଭାବୁ ସେଇଟା କି ସେଇଟା ତ ଆତ୍ମିକ ନୁହଁ ବୋଲିକି। କିନ୍ତୁ ପ୍ରିୟମାନେ, ଏଇଟା ବି ଆତ୍ମିକ। ସମାଜ ପାଇଁ ଠିଆ ହେବାଟା ବି ଆତ୍ମିକ। ଉପଦ୍ରଷ୍ଟ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଯଦି ପାରୁଛୁ ଠିଆ ହେବାଟା ବି ଆତ୍ମିକ। ଆଉ ଶାସନକୁ ଠିକ ଆଉ ଉପଯୁକ୍ତ ଭାବରେ ମନୁଷ୍ୟ ନିମନ୍ତେ ଅନୁଶାସିତ ହଉ ବା ଶାସନ ଥାଉ କହିବାଟା ବି ସେଟା ନ୍ୟାୟଯୁକ୍ତ, ନ୍ୟାୟସଙ୍ଗତ। Very life example, Martin Luther Junior King. ଆପଣ ଜାଣିଥିବେ, ଏଇ ୟୁଏସ୍ଏରେ ଭୋଟିଂ ରାଇଟ୍ସ ନଥିଲା କଳା ଲୋକମାନଙ୍କର। He stood for that. ସେଇଥିପାଇଁ ସେ ଠିଆ ହେଲେ ଆଉ ଆଜି ସମସ୍ତେ କଳା ଲୋକମାନଙ୍କୁ ଭୋଟିଂ ରାଇଟ୍ସ ଅଛି।
ତ ବହୁତ ଗୁଡେ ଜିନିଷ ଅଛି, ଆମେ ଆସ୍ତେ ଆସ୍ତେ ମୁଁ ଗୋଟେ ପରେ ଗୋଟେ କହିବି, କିନ୍ତୁ ଆମେ ଶିଖିବା ମୁଁ ଯେତିକି ପାରୁଛି ସମୟ ଅନୁସାରେ। ମୁଁ ଆପଣମାନଙ୍କୁ କହିବି। ଏବେ 6ଟା 9 ହେଲା। ପ୍ରୋବାବଲି ଦିଦି, ମୁଁ କୋଉ ସମୟ ପର୍ଯ୍ୟନ୍ତ ଯିବି? ଆପଣଙ୍କର ସମୟ କୁହନ୍ତୁ, ସେଇ ହିସାବରେ ମୁଁ କ୍ୟାଲକୁଲେସନ କରିବି। 1.5 ଘଣ୍ଟା ଆମମାନେ ଆଗରେ ଅଛୁ ଏମିତି କହିବା କଲେ।
ଇଣ୍ଡିଆନ ଟାଇମ ହିସାବରେ ଆମର 5ଟା, 4:30ରୁ 5, କିନ୍ତୁ ଆପଣ 15-20 ମିନିଟ୍ ନେଇପାରୁଛନ୍ତି, ନିଅନ୍ତୁ, ଚଳିବ।
ଓକେ।
45 ମିନିଟ୍ସ ନେଇପାରିବେ।
ଏଇଟା ମୋର 6:10 ହେଲା, ସନ୍ଧ୍ୟା 6ଟା 10। ମୁଁ ଆଉ 40 ମିନିଟ୍ ନେବି, 6ଟା 50 ପର୍ଯ୍ୟନ୍ତ।
ହଁ, 40-50 ମିନିଟ୍ ନେଇପାରନ୍ତି।
ଓକେ, thank you ଦିଦି, thank you very much. ଆସନ୍ତୁ ଆମେ ଗୋଟେ ପଦ ପଢିବା। ଏଇ ପୁସ୍ତକର କି ପଦ ହଉଛି 2 ଅଧ୍ୟାୟ ତାର 17 ଆଉ 18 ପଦ। 17 ଆଉ 18 ପଦ ଏଇଠିର କି ପଦଟା, ପୁରା ଏଣ୍ଟାୟାର ଚାପ୍ଟରର ଏଇ ପଦଟା ମାନେ ପଢିବା, ତାପରେ ମୁଁ ପ୍ରାର୍ଥନା କଲେ ପରେ ଆରମ୍ଭ କରିବି। ଏ ଉତ୍ତରେ ମୁଁ ସେମାନଙ୍କୁ କହିଲି, ଆମ୍ଭେମାନେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ, ଜେରୁସାଲାମ କିପରି ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ଏହା ତୁମମାନେ ଦେଖୁଅଛ। ଆସ, ଆମମାନେ ଯେପରି ଆଉ ନିନ୍ଦାର ପାତ୍ର ନହିବା, ଏଥିପାଇଁ ଜେରୁସାଲାମର ପ୍ରାଚୀର ନିର୍ମାଣ କରୁ। ତହୁଁ ମୋ ପ୍ରତି ମୋର ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ସେମାନେ ସେ ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣମାନଙ୍କର ହସ୍ତ ସବଳ କଲେ। ମଙ୍ଗଳମୟ ସଦାପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପିତା, ତୁମ ଦୟା କରୁଣା ପାଇଁ। ସେ ସମୟରେ ପ୍ରଭୁ, ଏକ ଦୁଃସମୟରେ ପ୍ରଭୁ, ତମେ ନେହେମିୟାକୁ ଛିଡା କରିଥିଲ ଆପଣା ଲୋକମାନଙ୍କ ପାଇଁ। ଆଜି ପ୍ରଭୁ, ଆମମାନେ ମଣ୍ଡଳୀର ସଦସ୍ୟ, ଲିଡର, ସମାଜର ଲିଡର, ଘରର ମୁଖ୍ୟ, ଇଭିନ୍ କିଛି ଲୋକ ଆମମାନେ ଦେଶର ଶାସକ ଶାସିକା ହେଇଅଛୁ। ହେ ସ୍ୱର୍ଗସ୍ଥ ପ୍ରଭୁ, ଏଇ ସାରା ପୃଥିବୀ ତୁମର ସୃଷ୍ଟି, ତୁମରି ରାଜ୍ୟ। ତୁମରି ରାଜ୍ୟରେ ଆମମାନଙ୍କୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଅଛ। ବିଭିନ୍ନ ଗିଫ୍ଟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ପରିପୂର୍ଣ୍ଣ କରିଅଛ ଆଉ ତୁମ ରାଜ୍ୟ ଗଠନ ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରସ୍ତୁତ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛି। ଆଜି ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକ ଚେତନା ଦିଅ, ଅନୁଗ୍ରହରେ ପୂର୍ଣ୍ଣ କର, ସେବା ନିମନ୍ତେ ଉପଯୁକ୍ତ କର ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପିତା, ତୁମର ଅନୁଗ୍ରହରେ ଆମମାନେ ପ୍ରତ୍ୟେକ ଲୋକ ସମର୍ପିତ ହଉଛୁ। ଆଜିର ସଙ୍ଗତିରେ ଗୌରବ ପାଅ ବୋଲି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍। Praise the Lord.
ନିହିମୀୟ କେତେ ପର୍ବ କେତେ ପଦ ପଢିଲେ? ଚୈତନ୍ୟ ଭାଇ ଲେଫ୍ଟ ହେଇଛନ୍ତି।
2ର 17 ଆଉ 18।
ଜଣେ କୁହନ୍ତୁ।
2ର 17 ଆଉ 18। ଆରେ।
ଓକେ।
ଓକେ, ଗୋଟେ କଲ୍ ଆସିଲେ ଏଠି କଟି ଯାଉଛି, ସେଥିପାଇଁ ମୁଁ ବି ଟିକେ ଡିଷ୍ଟର୍ବ ହଉଛି, ବଟ୍ ଏନି ହାଉ it's okay. ପ୍ରିୟମାନେ, ଆମେ ନେହେମିୟାର ସମୟକୁ ଯଦି ଦେଖିବା, ନେହେମିୟା ହଉଛି pre exile, sorry, post exile period. ତା ଅର୍ଥ ଲୋକମାନେ, ଯିହୁଦୀ ଲୋକ ବାବିଲୋନକୁ ଯୋଉ ବନ୍ଧା ହେଇକି ଯାଇଥିଲେ, 70 ବର୍ଷ ପରେ ସେମାନେ ଫେରୁଛନ୍ତି। ଫେରିକି ହାରାହାରି ଆଉ ଗୋଟେ 100 ପାଖା ବର୍ଷ ପରର ଘଟଣା ଏଇଟା। ଯଦି ସେମାନେ ହିସାବରେ ଯଦି କହିବା, ତାହେଲେ 536, 536 କାହିଁକି 500, 400, 516 ବେଳକୁ ସେମାନେ ଆସିକି ଜେରୁସାଲାମ ମନ୍ଦିର ସେମାନେ ନିର୍ମାଣ କରୁଛନ୍ତି। ନେହେମିୟାର ପିରିୟଡ଼ ହେଉଛି 445ରୁ 433 ବିସି ବେଳର ଘଟଣା ଏଇଟା। ତାକୁ 5 ସେଞ୍ଚୁରୀ ବିସି ବୋଲି କହିବା, ସିମ୍ପଲ ଭାଷାରେ ବୁଝିଲେ ଗଲେ 5 ସେଞ୍ଚୁରୀ ବିସି। ନେହେମିୟା ଜେରୁସାଲାମରେ ପଢି ବଢିନି। ଜେହେମିୟା ମାନେ ନେହେମିୟା ହଉଛନ୍ତି ପର୍ସିଆନ କିଙ୍ଗଡମ ଅଣ୍ଡରରେ ହିଁ, ସେଇଠି ତାଙ୍କର ଜନ୍ମ ବି, ସେଇଠି ତାଙ୍କର ପଢାପଢା ସବୁ କିଛି। ନେହେମିୟାଙ୍କର ସମୟରେ ଆଉ କିଛି ଲିଡରକୁ ଆମମାନେ ମନେ ପକେଇବା। ସେ ହଉଛନ୍ତି ଏଜରା, ଜେରୁବାବଲ, ଆଉ କହିପାରିବା ସେଇ ସମୟର ପ୍ରଫେଟ ହଉଛନ୍ତି ମଲାଖି। ହାଗାୟ, ଜଖରିୟା और ମଲାଖି, ଏ ତିନି ଜଣ ହଉଛନ୍ତି ଆକ୍ଚୁଆଲି ପୋଷ୍ଟ ଏକ୍ସାଇଲ ପିରିୟଡର ପ୍ରଫେଟ। କିନ୍ତୁ ନେହେମିଆଙ୍କ ସମୟରେ ଯୋଉ ପ୍ରଫେଟ ଥିଲେ, ସେଇ ପାଖାପାଖି ସେଇ ସମୟର ପ୍ରଫେଟ ହଉଛନ୍ତି ମଲାଖି। ଆମେ ଜାଣୁଛୁ ଏଜରାଙ୍କର ରୋଲଟା। ଏଜରା ଓ ନେହେମିଆ ଆକ୍ଚୁଆଲି ଗୋଟାଏ ବହି କହିବାକୁ ଗଲେ ତାକୁ ଭାଗ ଦି ଭାଗ କରାହେଇଛି। ଆଉ ଏଷ୍ଟର, ତା ପୂର୍ବର ଘଟଣାକୁ କୁହାଯାଏ ଏଷ୍ଟର। ଏ ତିନିଟା ପୁସ୍ତକ ଆକ୍ଚୁଆଲି ଆମମାନଙ୍କୁ ବାବିଲୋନ ସହିତ ଜେରୁସାଲାମର ମିଶ୍ରିତ ଷ୍ଟୋରି ବା କାହାଣୀ ପ୍ରକାଶ କରେ। ତ ପ୍ରିୟମାନେ, ଆମେ ଏଇଠି ଦେଖୁଛୁ କି ନେହେମିଆଙ୍କର ରୋଲଟା ଆଉ ତାଙ୍କର ପରିସ୍ଥିତି କଣ ଥିଲା ଜେରୁସାଲାମର। ସଂକ୍ଷିପ୍ତ ପରିସ୍ଥିତି ମୁଁ କହୁଛି। ଆମେ ସମସ୍ତେ ଜାଣିଛୁ, ଜେରୁସାଲାମର ମନ୍ଦିର ଆଉ ପ୍ରାଚୀର ଧ୍ୱଂସ କରି ତାଙ୍କୁ ବାବିଲୋନକୁ ନିଆଯାଇଥିଲା ଲୋକଙ୍କୁ। 70 ବର୍ଷ ପରେ ଯେତେବେଳେ ପର୍ସିଆନ ରାଜା ଆସୁଛି, ବାବିଲୋନକୁ ଓଭରଟେକ୍ କରୁଛି, ସେଇ ସମୟ ପରେ ସେମାନଙ୍କୁ ନିଜ ନିଜ ଦେଶକୁ ଯିବା ପାଇଁ ଅନୁମତି ମିଳିଲା। କିନ୍ତୁ ସମସ୍ତେ ଏକାଥରେ ଆସିନାହାନ୍ତି, ଥରକୁ ଥର ଥରକୁ ଥର ହେଇକି ଆସିଛନ୍ତି। କାହିଁକି ଯିହୁଦୀ ମାନେ ପର୍ସିଆନ କିଙ୍ଗଡମ ଅଣ୍ଡରରେ ବହୁତ ଆରାମରେ ଥିଲେ। ସେମାନେ ବାବିଲୋନରେ, ସେମାନେ ମିଶରରେ ଥିଲା ଭଳିଆ ନୁହଁ, ବାବିଲୋନରେ ସେମାନେ ବହୁତ ଫ୍ଲୋରିସ୍ ହେଲେ। ତାଙ୍କୁ ଅଧିକ ପଲିଟିକାଲ ସ୍କୋପ ମିଳିଲା, ଇକୋନୋମିକ ଡେଭଲପମେଣ୍ଟ କରିବା ସ୍କୋପ ମିଳିଲା, ସେମାନେ ଶିକ୍ଷିତ ବି ହେଲେ ସେଇଠି। ସେଇଥିପାଇଁ ବହୁତ ଲୋକ ଫେରିବା ପାଇଁ ଚାହିଁଲେନି, କିନ୍ତୁ କିଛି ଲୋକ ଫେରିଲେ। କିନ୍ତୁ ଯେଉଁ ଲୋକମାନେ ବି ଫେରିଲେ, ଫେରିଲା ପରେ ଅଲରେଡି ଜେରୁସାଲାମରେ ଯୋଉ ଲୋକମାନେ ଆଗରୁ ଥିଲେ, ସେମାନେ ତାଙ୍କର ଜମିବାଡି ରଖିକି ସେମାନେ ଗୋଟେ ରିଚ୍ ହେଇଥିଲେ। ଯୋଉ ଲୋକମାନେ ଫେରିଲେ, ସେମାନଙ୍କ ପାଇଁ ଏତେ ପ୍ରକାର ସୁବିଧା ନଥିଲା, ଆର୍ଥିକ ସୁବିଧା ବି ନାହିଁ, ସାମାଜିକ ମାନ୍ୟତା ବି ନଥିଲା, ଆଉ ପଲିଟିକାଲ ପାୱାର ତ ଏମିତି ବି ନାହିଁ, ଯେହେତୁ ଜେରୁସାଲାମ ପର୍ସିଆନ କିଙ୍ଗଡମ ଅଣ୍ଡରରେ ଗୋଟେ ପ୍ରୋଭିଡେନ୍ସ ବା ଗୋଟେ ଷ୍ଟେଟ ହିସାବରେ ଥିଲା। ସେଥିପାଇଁ ତାଙ୍କର ନିଜର ଆଇଡେଣ୍ଟିଟି ନୁହଁ, କଣ୍ଟ୍ରି ହିସାବରେ ଆଇଡେଣ୍ଟିଟି ନଥିଲା। ଏଇଭଳିଆ ପରିସ୍ଥିତିରେ ନେହେମିଆଙ୍କୁ ଦେଖୁଛୁ ଆମେ ତାଙ୍କର ଲିଡରସିପକୁ। ନେହେମିଆ ହିଡେନ ପର୍ସନାଲିଟି, ତାଙ୍କୁ କେହି ଆଗରୁ ଜାଣିନଥିଲେ। ଏଇ ଘଟଣା ପରେ ହିଁ ନେହେମିଆକୁ ଲୋକ ଜାଣୁଛନ୍ତି ବା ଯିହୁଦୀ ହିଷ୍ଟ୍ରିରେ ବି ଆସୁଛନ୍ତି। ଗୋଟେ ଦିନର ଘଟା, ସରି, ନେହେମିଆ ତାପରେ ପଲିଟିକାଲି କଣ ଥିଲେ ନା ସେ କପ୍ ବିୟରର ଥିଲେ, ରାଜାଙ୍କର ଜଣେ ଟ୍ରଷ୍ଟ ବର୍ଦି। କପ୍ ବିୟରର ମାନେ ରାଜାଙ୍କର ଅତି ଘନିଷ୍ଠ ବନ୍ଧୁ ବା ନିଜ ଘନିଷ୍ଠ ଲୋକ, ଯାହାକୁ ବେଶୀ ଟ୍ରଷ୍ଟ କରାଯାଏ, ସେଇଭଳିଆ ଲୋକ ହେଲେ ହିଁ ଦାୟିତ୍ୱ ମିଳେ। କାରଣ ରାଜାର ଏଣ୍ଟାୟାର ପରିବାର ଆଉ ତାଙ୍କ ଲାଇଫ ନେହେମିଆ ହାତରେ କହିଲେ ଚଳେ। ସେ ଯାହା ଅର୍ଡର କରିବେ, ଯାହା କହିବେ, ନେହେମିଆ ସୁପାରିଶ ନ ଦେବା ପର୍ଯ୍ୟନ୍ତ ରାଜା ପାଖକୁ ଭୋଜନ ଯିବନି। ତ ଏଇଭଳିଆ ଟ୍ରଷ୍ଟ ବର୍ଦି ବି ଥିଲେ। ଚିନ୍ତା କରନ୍ତୁ, ଗୋଟେ ଯିହୁଦୀ ଲୋକ, ଅଣପର୍ସିଆନ ଲୋକ ଟ୍ରଷ୍ଟ ବର୍ଦି। ମର୍ଦ୍ଦଖଇକୁ ବି ଦେଖନ୍ତୁ, ଟ୍ରଷ୍ଟ ବର୍ଦି। ଏଷ୍ଟରକୁ ଦେଖନ୍ତୁ, ଟ୍ରଷ୍ଟ ବର୍ଦି। ଆଉ ମାନେ ଦାନିଏଲକୁ ବି ଦେଖନ୍ତୁ, ଟ୍ରଷ୍ଟ ବର୍ଦି। ଯେତିକି ଲିଡର ବି ଆମେ ଦେଖୁଛୁ, ପ୍ରତ୍ୟେକ ଲିଡର ପାଖରେ ରାଜା ବହୁତ ଟ୍ରଷ୍ଟ କରୁଥିଲେ ସେମାନଙ୍କୁ। ବାକି ଜିନିଷ ହଉନଥିଲା, କିନ୍ତୁ ରାଜା ଏମାନଙ୍କୁ ଟ୍ରଷ୍ଟ ବର୍ଦି ଆଉ ଏମାନେ good administrator, faithful and sincere। ପ୍ରିୟମାନେ, ଏମାନଙ୍କ ପାଖରେ ଗୋଟାଏ ଜିନିଷ ରହୁଥିଲା, ବିଶ୍ୱସ୍ତ। ଇଭିନ୍ ଆଜିର ଡେଟ୍ ପର୍ଯ୍ୟନ୍ତ ବି ଯିହୁଦୀ ଯୋଉ ଦେଶରେ ବି ଥିବେ, ସେଇ ଦେଶରେ ସେମାନେ ପ୍ରାଧାନ୍ୟର ଭାବରେ ରହିବେ। ଆଜିର ଟିଲ୍ ଟୁଡେ ୟୁଏସଏ ରେ ବି ଯିହୁଦୀ ମାନେ ଅଛନ୍ତି, ପୁରା ଶାନଦାର ପ୍ରାଧାନ୍ୟ ଭାବରେ, ରିଚ୍ ଏଜୁକେଟେଡ ଯିହୁଦୀ। ତ ଯେକୌଣସି କଣ୍ଟ୍ରିରେ ଥିଲେ ବି ଏମାନେ ହେଡ୍, ଟେଲ୍ ନୁହଁ। ଆଉ ସେମାନଙ୍କର ସେଇ ଗୋଟେ ତାଙ୍କୁ ବହୁତ ବଡ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ଗୋଟେ ରାବାଇ ଶୁଣୁଥିଲି କି ଯିହୁଦୀ ମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଗ୍ରହ କାହିଁକି ଅଧିକ, ଯେହେତୁ ଏମାନେ ବହୁତ ଡିସିପ୍ଲିନ, ଆକ୍ଚୁଆଲି ୱେଲ୍ ଡିସିପ୍ଲିନ। ଆଉ ସେ ଭିତରେ ତ ସ୍ପିରିଚୁଆଲ ୱେଲ୍ ଡିସିପ୍ଲିନ। ସ୍ପିରିଚୁଆଲଟାକୁ ସେମାନେ କମ୍ପ୍ରମାଇଜ କରିବେନି, ସ୍ପିରିଚୁଆଲି ୱେଲ୍ ଡିସିପ୍ଲିନ। ଆଉ ନେହେମିଆକୁ ବି ଆମେ ଦେଖୁଛୁ ପ୍ରିୟମାନେ, ଏଇ ବ୍ୟାକଗ୍ରାଉଣ୍ଡର ସିଏ। ଗୋଟେ ଦିନ ତାଙ୍କ ଭାଇମାନେ ଆସୁଛନ୍ତି ଜେରୁସାଲାମରୁ। ସେତେବେଳେ ନେହେମିଆ ପଚାରୁଛନ୍ତି ଜେରୁସାଲାମର ଘଟଣା ବିଷୟରେ, ଜେରୁସାଲାମ କେମିତି ଅଛି, ବନ୍ଦିତ୍ୱରେ ଆସିଲା ଲୋକମାନଙ୍କର ଅବସ୍ଥା କଣ। ଆଡମିନିଷ୍ଟ୍ରେଟର ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଂ ସିଷ୍ଟମ ପଚାରିଥିବେ, ଶାସନ ବିଷୟରେ ପଚାରିଥିବେ, ଇକୋନୋମିକ୍ସ ବିଷୟରେ ପଚାରିଥିବେ, ଲୋକମାନଙ୍କୁ ବାକି ଲୋକ କଣ କହୁଛନ୍ତି, ଯେହେତୁ ବାକି କଣ୍ଟ୍ରିର ଲୋକମାନେ ଜେରୁସାଲାମ ଲୋକ ଆସିଲା ପରେ ତାଙ୍କୁ କିଭଳିଆ ମାନ୍ୟତା ଦଉଛନ୍ତି ସେଇଟା ପଚାରିଥିବେ, ଡିଟେଲ୍ସ ପଚାରିଥିବେ।
କିନ୍ତୁ ଘଟଣାଟା ଯେତେବେଳେ ଆସୁଛି ପ୍ରାଚୀନ କଥା, ପ୍ରାଚୀର କଥା, ପ୍ରାଚୀର ଉଜାଡ଼ ପଡ଼ିଛି, ଗେଟ୍ ଭଙ୍ଗା ଯାଇଛି, ଲୋକମାନେ ମହା ଦୁଃଖ ଓ ଅପମାନରେ ଅଛନ୍ତି। ଗୋଟେ ପଦ ନାଇଁ କି? ଦୁଇ ପଦ। ତହିଁରେ ହନାନୀୟ ନାମକ ମୋର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଜେରୁସାଲାମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକ ମହା ଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଜେରୁସାଲାମ ଓ ପ୍ରାଚୀରର ଭଗ୍ନ ହୋଇ ରହି ସୋସିଆଲି ସେମାନେ ଡିସଇଣ୍ଟିଗ୍ରେଟେଡ, ସୋସିଆଲି ଇନଡିଗ୍ନିଟି ନାଇଁ କି ମାନ୍ୟତା ନାହିଁ ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ କମ୍ପ୍ଲିଟଲି ରୁଇନ୍ଡ, ପଇସା ନାହିଁ, ଅର୍ଥ ନାହିଁ, ତାଙ୍କର ନିଜର ଓନ୍ ଆଇଡେଣ୍ଟିଟି ନାହିଁ, ନିଜର ଆଇଡେଣ୍ଟିଟି ନାହିଁ ସେଇଠି। ପୁଣି ସେକେଣ୍ଡରେ ଆମେ ଦେଖିଲା ବେଳକୁ ପ୍ରାଚୀର ଭାଙ୍ଗି ଯାଇଛି, that mean no security. Shaitaan ମାନେ ଶତ୍ରୁ ଏନି ଟାଇମ୍ ଆଟାକ୍ କରିପାରେ। ଓକେ, ତ ଏଇଟାକୁ ଆମେ ଦେଖୁଛୁ ପ୍ରିୟମାନେ, ନେହେମିୟାର ଏଇ ଯୋଉ ପ୍ରାଚୀର ଗଠନ କରିବାର ଯୋଉ ପ୍ରକ୍ରିୟାଟାକୁ ଆମମାନେ ଆମ ଭାଷାରେ ବୁଝିବା ବା ଆମର ସ୍ତରରେ ବୁଝିବା। ନେହେମିୟାକୁ ମୁଁ ଲିଡର ହିସାବରେ ଆପଣମାନଙ୍କ ସାଙ୍ଗରେ ମାନେ ଉପସ୍ଥାପନ କଲି। ଆମେ ଅନେକ ଲୋକ ଭାବିବା ମୁଁ କି ଲିଡର କି ବୋଲି। ଆମେ ଅନେକ ଲୋକଙ୍କର ଚିନ୍ତାଧାରା ସେଇଠି ବ୍ଲକ୍ ହେଇଯାଏ ଯେ ମାଇଣ୍ଡରେ ମୁଁ ତ ଲିଡର ନାହିଁ ନା, ଲିଡର ଆମମାନଙ୍କର ରାହୁଲ ଆଜ୍ଞା, ଲିଡର ହଉଛି ମଧୁ ଦିଦି, ଲିଡର ହଉଛନ୍ତି ଆମସ ଭାଇ, ହଁ, ଲିଡର ହଉଛି ଆମନ ମାନେ ସରି ମାନେ ବୀରେନ୍ଦ୍ର ସାର୍, କାହାର ନାଁ ବି ଆପଣ ନେଇପାରିବେ। ମାନେ ଏଇ ଜୁମ୍ର କଥା କହୁଛି। ଆଉ ଆପଣ ଯାହା ଯାହାକୁ ଜାଣିଛନ୍ତି ତାକୁ ଆପଣ କହିବେ ଲିଡର ତ ସେମାନେ, ମୋର କଣ ଦରକାର ଅଛି ବୋଲି। ଅଧିକାଂଶ ଲୋକ ଆମେ ସେଇଠି ୱିଡ୍ର କରିଦଉ ଯେ ଆମମାନଙ୍କର କିଛି ଦାୟିତ୍ୱ ନାହିଁ ବୋଲି। ପ୍ରିୟମାନେ, ମୁଁ ଆଜି ଆପଣଙ୍କୁ ଏଇଟା କହିବା ପାଇଁ ଚାହେଁ, ପ୍ରଭୁ କିଛି ଦିନ ଭିତରେ ମତେ ଶିଖଉଛନ୍ତି ଏଇଟା, ଆମମାନେ ସମସ୍ତେ ଲିଡର। ଦେଖନ୍ତୁ, ଯିଏ ଲିଡ କରେ ସେ ଲିଡର, ଯିଏ ନେତୃତ୍ୱ ନିଏ ସିଏ ହଉଛି ନେତା। କାହାର କାହାର ଲିଡର? ଏବେ ଲିଡର ମୁଁ କେମିତି ନା, ମୋର ଲିଡର ତ ମୁଁ, ମତେ ମୁଁ ଲିଡ କରିବା ଲୋକ ହଉଛି, ମତେ ଲିଡ କରିବା ଲୋକ କିଏ? ମୁଁ। ମୁଁ ଯାହା ନିଷ୍ପତ୍ତି ନେବି ତାହା ହେବ। ମୁଁ ମୋ ଲାଇଫକୁ ଯେମିତି ଲିଡ କରିବି ମୋ ଲାଇଫ ସେମିତି ହେବ। ତାର ଅର୍ଥ ମୁଁ ମୋ ଲାଇଫର ଲିଡର ବା ନେତା। ମୁଁ ମୋ ପରିବାରର ଲିଡର ବି, ମୋ ପରିବାରର ଲିଡର ବି, ମୋ ସ୍ତ୍ରୀ, ମୋ ପୁଅ, ଝିଅ କିମ୍ବା ମୋର ସହିତ ଯେତିକି ମୋ ଉପରେ ନିର୍ଭର କରନ୍ତି ଏଣ୍ଟାୟାର ପରିବାର ଲୋକ, ତାଙ୍କର ଲିଡର ହଉଛି ମୁଁ। ମୁଁ ଯେମିତି ନିଷ୍ପତ୍ତି ନେବି ପରିବାର ସେମିତି ଚାଲିବ। ପୁଣି ମୁଁ ମଣ୍ଡଳୀର ଲିଡର ବି। ମଣ୍ଡଳୀ ଆଉ ଟିକେ ଏକ୍ସଟେଣ୍ଡ ଯଦି ପରିବାରରୁ ବାହାରିକି ଯାଏ ତାହେଲେ ମଣ୍ଡଳୀର ଦାୟିତ୍ୱ ବି ମତେ ଦିଆଯାଉଛି। ମଣ୍ଡଳୀର ବି ଭାବ ସବୁ ମୁଁ ବୁଝୁଛି। ମୁଁ ଯେମିତି ଚଲେଇବି ମଣ୍ଡଳୀ ସେମିତି ଚାଲିବ। ଏ ଜୁମ୍ର ଲିଡର ମୁଁ, ଏ ଜୁମ୍ ମୁଁ ଯେମିତି ଚଳଉଛି ଜୁମ୍ ସେମିତି ଚାଲିବ। ଆପଣ 2 4 ଜଣ କି 5 ଜଣ ଯେତିକି ବି ଆପଣ ଲିଡର ଅଛନ୍ତି ଏଇଠି, ଆପଣ ଯେମିତି ଚଲେଇବେ ସେମିତି ଚାଲିବ। ଆପଣ ଟାଇମ୍ ଚେଞ୍ଜ କଲେ ଟାଇମ୍ ଚେଞ୍ଜ ହେବ। ଆପଣ ଲିଡର ଚେଞ୍ଜ କଲେ ସ୍ପିକର ଯାହାକୁ ଆପଣ ଦେବେ ସିଏ ପ୍ରଚାର କରିବେ। ଆପଣ ଯୋଉଟା କହିଲେ ସେଇଟା ସେ କରିବେ। ଓକେ, ଆଜି 2 ଘଣ୍ଟା ପ୍ରାର୍ଥନା କରିବା ବୋଲେ ଅଧିକାଂଶ ଲୋକ 2 ଘଣ୍ଟା ବସିବେ। ଆପଣ ଜୁମ୍ ଲିଙ୍କ ନ ଛାଡ଼ିଲେ କେହି ବସିବେନି ଆଉ। ନ ସି ତ ପ୍ରତ୍ୟେକ ଜାଗାରେ ଆମମାନେ ଲିଡରସିପଟାକୁ ଦେଖୁଛୁ, ଆଉ ଯୋଉଠି ଆମମାନେ ବ୍ୟବହାର ହଉଛୁ ପ୍ରିୟମାନେ, ସେଇଟା ଆମମାନଙ୍କର ମିଶନ ଫିଲ୍ଡ ବି, ସେଇଟା ଆମମାନଙ୍କର ଦାୟିତ୍ୱ ବି। ସେଇଥିପାଇଁ ଲିଡର ଆମମାନେ ସମସ୍ତେ, ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଆଉ ଗିଫ୍ଟ ଦେଇକି ଛାଡ଼ିଛନ୍ତି। Every design has a purpose. ପ୍ରତ୍ୟେକ ଡିଜାଇନର ଗୋଟେ ଉଦ୍ଦେଶ୍ୟରେ ବନାଯାଇଛି। ପ୍ରିୟମାନେ, ଆମେ ବି ଏକ ଉଦ୍ଦେଶ୍ୟ ନିମନ୍ତେ ବନାଯାଇଛୁ। ଆମମାନଙ୍କର ଲିଡରସିପ ହେଇପାରେ ପବ୍ଲିକ ହେଇନପାରେ, କିନ୍ତୁ ଯେମିତି ନେହେମିୟାକୁ ବହୁତ ଦିନ ଲୋକ ଜାଣୁନଥିଲେ, ଅଳ୍ପ ଜଣାଗଲା। କିନ୍ତୁ ହେଇପାରେ ଆମମାନଙ୍କର ସେଇଭଳିଆ ନାହିଁ, କିନ୍ତୁ ଗୋଟେ ସମୟ ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ଆଉ ଗୋଟେ ଲାଇନ କହିଲା ପରେ ମୁଁ ପଦେ ପଦେ ପଢିକି ଯିବି। ଲିଡରକୁ ପ୍ରିୟ ମାନେ ହିଡେନ ପ୍ଲେସରେ ପ୍ରସ୍ତୁତ କରାଯାଏ ପବ୍ଲିକ ପ୍ଲେସରେ ୟୁଜ କରିବା ପାଇଁ। The leaders are prepare in hidden place to use in public platform. ପ୍ରସ୍ତୁତିକରଣ ପ୍ରିୟ ମାନେ ସବୁବେଳେ ହିଡେନରେ ଥାଏ, ଲୁଚେଇକି ଥାଏ।
ବା ଗୁପ୍ତ ସ୍ଥାନରେ ପ୍ରସ୍ତୁତ କରାଯାଏ। କାହିଁକି ନା ପବ୍ଲିକ ସ୍ଥାନରେ ବ୍ୟବହାର କରିବା ପାଇଁ। ଆମେ କାହାକୁ ଜାଣିପାରିବାନି। ମୋଶାକୁ ପ୍ରଭୁ ପ୍ରସ୍ତୁତ କରିଥିଲେ ସେଇଠି ଶତ୍ରୁଙ୍କର ଗୃହରେ, ଶତ୍ରୁଙ୍କର ରାଜଗୃହରେ ମୋଶାର ପ୍ରତିପାଳନ ହେଇଛି। କାହାର? ଇଜିପ୍ସିଆନ ମାନଙ୍କର ଶତ୍ରୁ ମୋଶା ନା? ଆଉ ମୋଶାଙ୍କର ଯିହୁଦୀ ମାନଙ୍କର ଶତ୍ରୁ ବି ଥିଲେ ଇଜିପ୍ସିଆନ ମାନେ। ମୋଶାକୁ ସେଇଠି ପ୍ରସ୍ତୁତ କରାଗଲା ବ୍ୟବହାର କରିବା ପାଇଁ। ତ ପ୍ରିୟମାନେ, ପ୍ରଭୁ ପ୍ରସ୍ତୁତ କରନ୍ତି ହିଡେନରେ। ଜୋସେଫକୁ ପ୍ରଭୁ ପ୍ରସ୍ତୁତ କଲେ ଗୋଟେ ଚାକର ହିସାବରେ, ଜଣଙ୍କର ଚାକର ହିସାବରେ। ଜେଲରେ ପ୍ରଭୁ ପ୍ରସ୍ତୁତ କଲେ ଦେଶର ଶାସକ ହେବା ପାଇଁ। ପ୍ରିୟମାନେ, ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରସ୍ତୁତ କରନ୍ତି ଗୋଟେ ପବ୍ଲିକ ପ୍ଲାଟଫର୍ମରେ ୟୁଜ୍ କରିବା ପାଇଁ, ଯୋଉ ଜାଗାରେ ଆମମାନଙ୍କୁ ଦରକାର ହେବ। Not ନେସେସରିଲି ପବ୍ଲିକ ପ୍ଲାଟଫର୍ମ, ଆଉ କୋଉ ଜାଗାରେ ବି। ଯିହୁଦୀ ମାନେ ଆଉ କୋଉ କୋଉ ଜାଗାରେ ବ୍ୟବହାର ହେଇଛନ୍ତି। ଆମେ ଯେହେତୁ ଯିହୁଦୀ ମାନଙ୍କର କେବଳ ଆମମାନେ ସ୍ପିରିଚୁଆଲ ଏଙ୍ଗେଲରେ ଆମମାନେ ପଢୁଛୁ, ଆମମାନେ ପଲିଟିକାଲ ଏଙ୍ଗେଲରେ ପଢିନୁ। ବହୁତ ଯିହୁଦୀ ମାନେ ହେଇପାରେ ସେଇ ସମୟରେ ସେମାନେ ତାଙ୍କ ଦେଶରେ କଣ୍ଟ୍ରିବ୍ୟୁଟ କରିଥିବେ। ଆମେ ଇକୋନୋମିକ୍ସ ଏଙ୍ଗେଲରେ ପଢିନୁ, କଣ୍ଟ୍ରିବ୍ୟୁଟ କରିଥାଇ ପାରନ୍ତି। ତ ଗୁଡାଏ ଜାଗାରେ ଆମେ ଯେତେବେଳେ ଦେଖୁଛୁ ପ୍ରଭୁ ପ୍ରସ୍ତୁତ କରନ୍ତି, ପ୍ରିୟମାନେ, ଆପଣା ଲୋକମାନଙ୍କୁ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ କରନ୍ତି। ଆଜି ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଏଇ ଯୋଉ ଚାରିଟା ଲିଡରସିପଟାକୁ ଚାରିଟା କାନ୍ଥ ସହିତ ତୁଳନା କରିକି କହିବି। ଧରନ୍ତୁ ଆପଣଙ୍କର ଗୃହ ଗୋଟେ କୋଠରୀ, ଗୋଟେ କୋଠରୀ ହଉଛି ଚାରିଟା କାନ୍ଥରେ ଗୋଟେ କୋଠରୀ, ଆଉ ତାର ଗେଟ୍ ହଉଛି ନାଇଁ କି କବାଟ ଅଛି। ସେଇ କବାଟକୁ ଆମେ ପ୍ରଭୁ ଯୀଶୁଙ୍କ ନାଁ ଦେବା, କାହିଁକି ସେ ହଉଛନ୍ତି ସେଇ ଦ୍ୱାର, ଯୋଉ ଦ୍ୱାରରେ ଆମମାନେ ପ୍ରବେଶ କରିପାରିବା, ଭିତରକୁ ଯାଇକି ଭିତରକୁ ଆସିବା। ପ୍ରଭୁ ଯୀଶୁ କହୁଛନ୍ତି ମୁଁ ହଉଛନ୍ତି ଦ୍ୱାର, ନାଇଁ କି? ପ୍ରଭୁ ଯୀଶୁ ହଉଛନ୍ତି ଦ୍ୱାର। ସେଇ କୋଠରୀର ଚାରିଟା କାନ୍ଥକୁ ପ୍ରିୟମାନେ, କୋଠରୀ ଯଦି ଆମମାନେ ଯଦି ମଜବୁତ ରଖିବା, ଯଦି ମଜବୁତ ରଖିବାନି ତାହେଲେ ସୁରକ୍ଷିତ ଅନୁଭବ କରିହେବନି। ସେଥିପାଇଁ କୋଠରୀଟା ମଜବୁତ, ସବୁ କାନ୍ଥ ମଜବୁତ ବି ହେବାର ଅଛି ଆଉ ସୁନ୍ଦର ବି ଦେଖାଯିବାର ଅଛି। କେବଳ ସୁନ୍ଦର ନୁହଁ, ମଜବୁତ ବି ଥିବାର ଅଛି। ଆଉ ଚାରିଟା କାନ୍ଥକୁ ପ୍ରିୟମାନେ ଆମେ ଚାରିଟା ଏଙ୍ଗେଲରେ ଧରିବା। ଗୋଟେ କାନ୍ଥ ହଉଛି ଆତ୍ମିକ କାନ୍ଥ, ଗୋଟେ କାନ୍ଥ ହଉଛି ସାମାଜିକ କାନ୍ଥ, ଗୋଟେ ହଉଛି ଆର୍ଥିକ କାନ୍ଥ, ଆଉ ଗୋଟେ ହଉଛି ସିଷ୍ଟମ। ଆପଣ ପଲିଟିକାଲ ବୋଲି ୱାର୍ଡ କହିଲା ବେଳକୁ ଆପଣ କନଫ୍ୟୁଜ ନ ହୁଅନ୍ତୁ, ଆକୁ ସିଷ୍ଟମ ବୋଲି କହିବା। ଏଇ ୱାର୍ଡଟା ମନେ ରଖିବା, କିମ୍ବା ବ୍ୟବସ୍ଥା ବୋଲି କହିବା। ଯେହେତୁ ସିଷ୍ଟମ ଯେମିତି ଥିବ ଆମେ ସେମିତି ହେବୁ। ସିଷ୍ଟମ ଯେମିତି ଅଛି ସେମିତି ଶାସନ ଶାସିତ ବି ହେଇଥାଉ। ତ ଏଇ ଚାରିଟା କାନ୍ଥ ମଣିଷ ସହିତ କନେକ୍ଟେଡ। ମୋ ଲାଇଫ କେବଳ ଆତ୍ମିକ ନୁହଁ, ମୁଁ ସାମାଜିକ ଲୋକ ବି, କେବଳ ସାମାଜିକ ନୁହଁ, ମୁଁ ଆର୍ଥିକ ବି। ଆଉ ମୁଁ କେବଳ ଆର୍ଥିକ ସହିତ ଜଡ଼ିତ ନୁହଁ, ମୁଁ ଏକ ସିଷ୍ଟମରେ ଗଠିତ ବି। ସିଷ୍ଟମ ଯେମିତି ଚଳେଇବ ମତେ ସେମିତି କରିବାକୁ ପଡିବ। ସିଷ୍ଟମ ବିରୁଦ୍ଧରେ ଗଲେ ବହୁତ କିଛି ପାଉଣା ଦେବାକୁ ପଡେ। ତ ପ୍ରିୟମାନେ, ଆମମାନେ ପ୍ରତ୍ୟେକ କାନ୍ଥକୁ ମଜବୁତ କରି ଗଠନ କରିବା। ଆଉ all together is called like a leadership. ସେଥିପାଇଁ ମୁଁ ନେହେମିଆକୁ କହିବି ଏଇଟା ଇଣ୍ଟିଗ୍ରେଟେଡ ଲିଡରସିପ, ସବୁକୁ ମିଶେଇକି। ଆଉ ଗୋଟେ ୱାର୍ଡରେ କହିବାକୁ ଗଲେ ନେହେମିଆ ହଉଛନ୍ତି the visionary leader, a builders. ଗୋଟେ ଦର୍ଶନ ପ୍ରାପ୍ତ ହେଇକି ଗଠନ କରିବା ଲିଡର। ଯେତେବେଳେ ମୁଁ ଦର୍ଶନ କହେ ପ୍ରିୟମାନେ, ଦର୍ଶନ ଏମିତି ଆସେନି। ଦର୍ଶନ comes from out of burden. ବୋଝାଗ୍ରସ୍ତ ହେଲେ ଦର୍ଶନ ଆସେ। ଦର୍ଶନ ନୁହଁ ଯେ ମୁଁ ଜଷ୍ଟ ଆଖି ବନ୍ଦ କରିକି ଭାବିଦେବି, ସେଇଟା ଦର୍ଶନ ନୁହଁ। Wish is not a vision. ମୁଁ ଯୋଉଟା ଚାହିଁବି ସେଇଟା ବି ଭିଜନ ନୁହଁ। ତ ପ୍ରିୟମାନେ, ଦର୍ଶନ କେମିତି? ଦର୍ଶନ comes through the burden. The vision comes from God through burden. ପରମେଶ୍ୱର ଆକ୍ଚୁଆଲି ଆମମାନଙ୍କୁ ଦର୍ଶନ ଦିଅନ୍ତି କେମିତି? ଗୋଟେ ବୋଝାଗ୍ରସ୍ତର ସହିତ। ଆଉ ନେହେମିଆ ଏଇଟା ଶୁଣିଲା ପରେ ବୋଝାଗ୍ରସ୍ତ ହଉଛନ୍ତି। It's a burden. ଏଥିପାଇଁ ସମସ୍ତେ କହନ୍ତି, "The burden give birth to the vision." ପ୍ରିୟମାନେ, ଆପଣ ଯେତେବେଳେ ବୋଝାଗ୍ରସ୍ତ ହୁଅନ୍ତି, ସେ ବୋଝାଗ୍ରସ୍ତ ହିଁ ଆମମାନଙ୍କୁ ଗୋଟେ ଦର୍ଶନ ଦିଏ କଣ କରିବାକୁ ପଡେ। ଆଉ ନେହେମିଆକୁ ଆମେ ସେଇ ସ୍ପିରିଟ ଦେଖୁଛୁ। ଦ ଫର୍ଷ୍ଟ ଷ୍ଟାର୍ଟିଂଟା ଦେଖନ୍ତୁ, ନେହେମିଆ ୱାଜ ଗୋଟେ ଭଲ ପୋଜିସନରେ ଅଛି, ବେଷ୍ଟ ପୋଜିସନରେ। ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। ତା ସ୍ତ୍ରୀ, ପୁଅ, ଝିଅ, ଇଭିନ୍ ତାର ଇନର ସାର୍କେଲ ଫ୍ରେଣ୍ଡସ୍, ସରି, ଫ୍ୟାମିଲି ମେମ୍ବର୍ସକୁ ବି କିଛି ପ୍ରୋବ୍ଲେମ ନାହିଁ, ଯେହେତୁ ତାର ଅଧିକ ଫ୍ୟାମିଲି ମେମ୍ବର ଜେରୁସାଲାମରେ ନଥାଇ ପାରନ୍ତି, କାହିଁକି ସେତିକି ଷ୍ଟାଣ୍ଡାର୍ଡ ଫ୍ୟାମିଲି, ସେ ସେଇଠି ହିଁ ରହିବ, ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। But that man was concern for his people. ସେ ଲୋକ ନିଜ ଲୋକଙ୍କ ପାଇଁ କନସର୍ନ ହଉଛି, ନିଜ ଲୋକଙ୍କ ପାଇଁ ସେ ବ୍ୟତିବ୍ୟସ୍ତ ହଉଛି। Praise the Lord. ଆଉ ପଚାରୁଛି ଜେରୁସାଲାମ ବିଷୟରେ। ଆମେମାନେ ସହରରେ ରହିଲା ପରେ ବହୁତ ଗୁଡାଏ ଗାଁର ପରିବେଶକୁ ଭୁଲି ଯାଉ, ଗାଁର ସ୍ଥିତି ପରିସ୍ଥିତି ଭୁଲି ଯାଉ, ଜାଣିପାରିବାନି। ମୁଁ ଭୁବନେଶ୍ୱରରେ 12 ବର୍ଷର ଥିଲି। ବେଷ୍ଟ ପ୍ଲେସ୍ କୁହନ୍ତୁ ନାଇଁ କି ଭୁବନେଶ୍ୱର, ଓଡ଼ିଶାର ସବୁ ଜାଗାରେ ବଢିଆ ସୁନ୍ଦର, everything is good and well. ଆମ ଗାଁ ଜାମଗୁଡ଼ା, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲାର। ମୁଁ ଭାବୁଥିଲି ଭୁବନେଶ୍ୱର ଭଳିଆ କଳାହାଣ୍ଡି ହେଇଗଲା ବୋଧେ, ଥୁଆମୂଳ ରାମପୁର ବି ଭୁବନେଶ୍ୱର ଭଳିଆ ହେଇଗଲା ବୋଲି। ଗୋଟେ ଦିନ ଆସିଲି ମୋ ପିଉସୀର ପୁଅ ସହିତ। ଆମେ ରାମପୁରକୁ ଆସିଲା ପରେ ମୁଁ ଭାବୁଥିଲି ସବୁ ପ୍ରୋବ୍ଲେମ ଆଗରେ ଯେମିତି ଥିଲା ସେମିତି ହେଇନଥିବ ବୋଲିକି। ଗୋଟେ ଦିନ ମୋ ଭାଇ ସହିତ ଆସି କଥାବାର୍ତ୍ତା ହେଲା ବେଳକୁ ଆମେ ଗଲୁ ରାମପୁର ଗୋଟେ ଛକ ଜାଗାକୁ। ଲୋକମାନେ ଲମ୍ବାରେ ଲାଇନରେ ଠିଆ ହେଇଛନ୍ତି। ସନ୍ଧ୍ୟା 4ଟା ପାଖାପାଖି ହେଇଥିବ, ହାରାହାରି 200 ଲୋକ। ମୁଁ ପଚାରିଲି, ମାନେ କଣ ପାଇଁ ଠିଆ ହେଇଛନ୍ତି? ସେଠୁ କହିଲା, ଚାଉଳ କିଣିବା ପାଇଁ। ମୁଁ ଜାଣିନି, ମୁଁ ଯେତେବେଳେ ଏଇଟା କହିବି ଆପଣମାନେ ଅନୁଭବ କରିବେ କି ନାହିଁ କି ଯଦି ଆପଣ ସେଇ ପରିସ୍ଥିତି ଦେଇକି ଯାଇଥିବେ ତେବେ ହିଁ ବୁଝିପାରିବେ, ନହେଲେ ତ ଆଜିକାଲି ଚାଉଳ ଯଥେଷ୍ଟ ସମସ୍ତଙ୍କୁ ମିଳୁଛି। ଏଇଟା ମୁଁ ବୋଧେ କେବର କଥା କହୁଥିଲି, ପ୍ରୋବାବଲି ଭୁବନେଶ୍ୱର 2006-7ର ଘଟଣା ପରି ଲାଗୁଛି ସେଇ ସମୟରେ, କାହିଁ ସେତେବେଳେ ମୁଁ 2006ରୁ 2018 ପର୍ଯ୍ୟନ୍ତ ଥିଲି ଭୁବନେଶ୍ୱରରେ। ମତେ ସେ କହିଲା କି ଏମାନେ ସକାଳେ ଆସିକି 5 ଟଙ୍କାର ଚାଉଳ କିଣିଛନ୍ତି ବୋଧେ। ତା ପୂର୍ବର ଘଟଣା ମୁଁ ଏକ୍ଜାକ୍ଟଲି ଜାଣୁନି, ମୋର ମନେ ପଡୁନି, କିନ୍ତୁ ଘଟଣାଟା ସତ। ମୋର ଟାଇମିଂଟା ମୁଁ ଜାଣିପାରୁନି। ଇଦର ମୁଁ କଲିକତାରେ ଥାଇକି ଆସିଲା ପରେ, ମୁଁ ଷ୍ଟଡି ସାରିଲା ପରେ ଆସିକି ମୁଁ ସେଇଟା ଦେଖୁଛି ନା କୋଉ ଗୋଟେ ସମୟରେ, କିନ୍ତୁ ଗୋଟେ ଲଙ୍ଗ ଗ୍ୟାପରେ ମୁଁ ଆସିଛି ଆମ ଗାଁକୁ ଆଉ ସେଇଟା ମୁଁ ଦେଖୁଛି। ସେ କହିଲା କି ଏମାନଙ୍କୁ ସକାଳେ 5 କିଲୋ ଚାଉଳ, 5 ଟଙ୍କାର, 5 ଟଙ୍କା ନା 5 କିଲୋ ଚାଉଳ ମିଳିବ। ତ ସେଇଥିପାଇଁ ଏମାନେ ସକାଳେ କିଣିଲେ, ଜଗିଲେ ଏମାନେ, ପୁଣି ସନ୍ଧ୍ୟାରେ ଆହୁରି 5 କିଲୋ କିଣିକି ଏମାନେ ଘରକୁ ଯିବେ। ଆଉ ଜଣେ ଜଣେ ଲୋକ 7 କିଲୋମିଟର, 8 କିଲୋ, 13, 14 କିଲୋମିଟର, ଦୁଇ ତିନିଟା ଗାଁ ନାଁ କହିଲା, ସେଟା 14-15 କିଲୋମିଟର ଦୂରର କଥା, ସେତିକି ଗାଁରୁ ବି ଲୋକ ଆସିଛନ୍ତି। ତା ଅର୍ଥ ସକାଳେ ଆସିବେ, ଚାଉଳ କିଣିବେ, ସମୟରେ ବନ୍ଦ ହେଇଯିବ, ସାଇଡରେ ସେମାନେ ଠିଆ ହେଇଥିବେ, କାମ କରିବେ କି କଣ, କିଛି ତ କାମ ମିଳିବନି, ବସିଥିବେ। ସନ୍ଧ୍ୟାରେ କାମ କିଣି ଚାଉଳ କିଣିକି ଏଥର ଘରକୁ ଯିବେ, ପୁଣି ନେକ୍ସଟ ଦିନ ଆଉ ଥରେ ଆସିବେ କି 2 ଦିନ ପରେ ଆଉ ଥରେ ଆସିବେ। ପ୍ରିୟମାନେ, ସମସ୍ୟା ଆମମାନେ ଯେତେବେଳେ ଭଲ ଥିଲେ ସମସ୍ୟା ସମାଧାନ ବା ସବୁ କିଛି ଠିକ ନାହିଁ ଆକ୍ଚୁଆଲି। ଆଉ ଏଇଟା ଆକ୍ଚୁଆଲି ଦ ଲିଡରକୁ, ସ୍ପିରିଚୁଆଲ ଲିଡରକୁ ଦୁଃଖଦାୟକ ହେବ if we are concern. Okay, world ଭିଜନରେ founder କହୁଥିଲେ ଗୋଟେ ଥର କି ପ୍ରଭୁ, ଯୋଉଟା ତମ ହୃଦୟକୁ ବିଦୀର୍ଣ୍ଣ କରୁଛି ସେଇ ବିଷୟ ମୋ ହୃଦୟକୁ ବି ବିଦୀର୍ଣ୍ଣ କରୁ। ତମେ ଯେମିତି ଫିଲ୍ କରୁଛ ପ୍ରଭୁ, ମତେ ବି ସେମିତି ଫିଲିଂ ଆସୁ। ନେହେମିଆ ଯେତେବେଳେ ଆପଣା ଲୋକଙ୍କର କଥା ପଚାରୁଛନ୍ତି, ଆମକୁ ତ ଦୁଇ ଲାଇନରେ କୁହାହେଇଛି ନା କି ବହୁତ ଗୁଡା ଜିନିଷ କୁହାହେଇଥିବ। ଏତିକି ବୁଝନ୍ତୁ, ମହା ଦୁଃଖ ଆଉ ଅପମାନ। ଅପମାନଟା ହଉଛି ଆକ୍ଚୁଆଲି ଇମୋସନାଲ ଫିଲିଙ୍ଗସ୍, ଦୁଃଖଟା ହଉଛି ବି ଇମୋସନାଲ, କିନ୍ତୁ ଦୁଇଟା ଇଣ୍ଟିଗ୍ରେଟେଡ ହୁଏ ଏଇଟା। ଦୁଃଖଟା ଇଥପାଇଁ ଯନ୍ତ୍ରଣା, ଦୁଇଟା ଯାକ ମାନସିକ ଯନ୍ତ୍ରଣା ଆକ୍ଚୁଆଲି। ଦୁଃଖ, ଅପମାନ, ଆମ ଲୋକମାନେ କିଭଳିଆ ଭାବରେ ଅଛନ୍ତି। ସେଇଠି ନେହେମିଆ ତିନି ଚାରିଟା ଆକ୍ଟ କରୁଛି। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବି, ଅଧିକ କହିବି, ଠିକ ଅଛି? ଓକେ, ପ୍ରଥମ ରଖିବା ବର୍ଡେନ। ନେହେମିଆ ବୋଝାଗ୍ରସ୍ତ ହଉଛି ପ୍ରିୟମାନେ। ଦ ବର୍ଡେନ ଆକ୍ଚୁଆଲି ମୁଁ ଆଗରୁ କହିଲି, the burden gives birth to the vision, ନାଇଁ କି? Nehemiah leadership begins not with action but with the emotion shaped by God. ତ ମିନିଷ୍ଟ୍ରି କଣ? ଦ ମିନିଷ୍ଟ୍ରି ଅଫ ସିଇଂ, ଦେଖୁଛି, ଭିଜୁଆଲାଇଜ କରୁଛି କଣ ଘଟଣା ହେଇଥାଇପାରେ, ଦୁଃଖ ମାନେ କଣ, ଅପମାନ କଣ, ପରିସ୍ଥିତି କଣ ହେଇଥିବ ନ ହି ଫିଲ୍ କରୁଛି, ଦେଖୁଛି ଆଉ ଅନୁଭବ କରୁଛି। 1ର 3 ପଦରେ he heard about Jerusalem and he allowed the reality enter his heart.
ରିଆଲିଟି କେମିତି ହେଇଥିବ ସେ ନିଜ ହୃଦୟରେ ଅନୁଭବ କରୁଛି। ପର୍ସିଆନ କିଙ୍ଗଡମ ସୁରକ୍ଷିତ ରାଜଧାନୀରେ ରାଜାଙ୍କ ସଙ୍ଗରେ ସବୁବେଳେ ସୁରକ୍ଷା ଜାଗାରେ ଥିବା ଲୋକ ବେସୁରକ୍ଷିତକୁ ହୃଦୟରେ ଅନୁଭବ କରୁଛି। ବାଉଣ୍ଡ୍ରି ନଥିଲେ ସୈନ୍ୟ କେତେବେଳେ ବି ଆସିବେ ଲୋକର ଧନ ସମ୍ପତ୍ତି, ଜୀବନକୁ ଆଉ ଥରେ ହରଣ କରିବା ପାଇଁ। କେମିତି ମହା ଦୁଃଖ ଅପମାନର ଲୋକ ଅଛନ୍ତି, ଫିଲ୍ କରୁଛି। Leader feels actually. The many leader avoid pain. ଅନେକ ଲିଡର ନେଇକି ଯନ୍ତ୍ରଣାକୁ ଦୂର କରନ୍ତି। ଦୂର କରନ୍ତି ମାନେ ଫିଲ୍ କରିବା ପାଇଁ ଚାହାନ୍ତି ନାହିଁ। But the spiritual leader embrace reality. କିନ୍ତୁ ଆତ୍ମିକ ଲିଡର ପରିସ୍ଥିତିକୁ, ଯୋଉଟାକୁ ବାସ୍ତବିକ ବିଷୟଟାକୁ ସେ ନିଜକୁ ଗ୍ରହଣ କରେ, ନିଜକୁ ସେଇ ଜାଗାରେ ରଖେ। ଅନ୍ୟର ଜୁତା କେମିତି ଇଂଲିଶ ପ୍ରବଚନରେ ଅଛି ନା, ହଁ, କି ତୁମର ପାଦ ଅନ୍ୟ ଜୁତାରେ ରଖ ବୋଲିକି ନ। ଏଇଟା ବୋଧେ ଆମ ଆଡେ ଏଇ ଡଗଟା ଭଲ ନାହିଁ। ଆମମାନଙ୍କର ଏଇଟା ହବ କି "See in my specs", ନାଇଁ କି, ମୋର ଚଷମାରେ ତମେ ଦେଖ। ତା ଅର୍ଥ ମୁଁ ଯେମିତି ମୋ ଚଷମା ପିନ୍ଧିକି ତମେ ଦେଖ ମାନେ କଣ ଯେ ମୁଁ ଯେମିତି ଦେଖୁଛି ତମେ ବି ସେମିତି ଦେଖ, ତାର ଅର୍ଥ। ଦ ଲିଡର, ପ୍ରିୟମାନେ, ସମସ୍ୟାକୁ, ଆତ୍ମିକ ଲିଡର ସମସ୍ୟାକୁ ଅନୁଭବ କରେ। ପ୍ରିୟମାନେ, ଆମମାନଙ୍କୁ ବି ପ୍ରଭୁ ସେଇଭଳିଆ ସମ୍ବେଦନଶୀଳ ଦିଅନ୍ତୁ, ସେଇଭଳିଆ ହୃଦୟ ପ୍ରକାଶ କରନ୍ତୁ। ଆମମାନଙ୍କର କଠିନ ହୃଦୟ ନେଇକି ପ୍ରଭୁ ସେ ମାଂସମୟ ହୃଦୟ ଦିଅନ୍ତୁ, ଯେମିତି ଆମେ ବୁଝିବୁ। ପ୍ରଭୁ ଆମମାନଙ୍କୁ ଅନେକ ଲୋକଙ୍କୁ ବେଷ୍ଟ କରି ରଖିଛନ୍ତି। Thank ଗଡ୍ ସେଇଥିପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସେଇଥିପାଇଁ। କିନ୍ତୁ ଅନେକ ଲୋକ ଏଇଭଳିଆ ଅବସ୍ଥାରେ ବି ଅଛନ୍ତି। Let our heart feel that. Second ministry ହେଉଛି ଫିଲିଂ। ଗୋଟେ ହେଉଛି ସିଇଂ ମିନିଷ୍ଟ୍ରି, ଦେଖୁଛି, ଭିଜୁଆଲାଇଜ କରୁଛି। ସେକେଣ୍ଡ ହେଉଛି ଅନୁଭବ କରୁଛି। He sat down and wept. ସେ ବସୁଛନ୍ତି ଆଉ କାନ୍ଦୁଛନ୍ତି। This is not a weakness. ଏଇଟା ହଉଛି ଦୁର୍ବଳ ନୁହଁ। It is a spiritual sensitivity. ପ୍ରିୟମାନେ, ଆମେମାନେ ଯେତେବେଳେ ଦେଖୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ତାଡ଼ନା ହଉଥିବ କିମ୍ବା ଯେକୌଣସି ଲୋକଙ୍କ ପ୍ରତି ହଉ, ଆପଣ ଯେତେବେଳେ ନ୍ୟୁଜରେ ଦେଖିବେ କି ଆଉ ଅନ୍ୟାନ୍ୟ ପ୍ଲାଟଫର୍ମରେ ଆପଣ ଦେଖିବେ, ହେଇପାରେ ଆମମାନଙ୍କ ପାଖରେ ହଉନଥିବ, କିନ୍ତୁ ଅନ୍ୟ ଜାଗାରେ ହଉଛି। ଆଉ ଗୋଟେ କମ୍ୟୁନିଟି, ଆମ ଘର ପାଖରେ, ସ୍ଲାମରେ, ଆଉ କୋଉ ଜାଗାରେ ଲୋକ ନା ଆମ ଭଳିଆ ଲୋକ ତ, ପ୍ରଭୁଙ୍କର ସୃଷ୍ଟି। ଯେତେବେଳେ ଆମେ ଦେଖୁଛୁ, କଣ ଅନୁଭବ କରୁଛୁ? ଏଇଠି ବସିକି କାନ୍ଦୁଛନ୍ତି ସେ, ଆଖିରୁ ପାଣି ବାହାରୁଛି, ଜୋରରେ କାନ୍ଦୁଥିବେ। କଣ ରୋଦନ କଲି ବି କୁହାହଉଛି, ଓକେ। ଓଡ଼ିଆରେ ରୋଦନ ମାନେ ମନେ ପକେଇ ପକେଇ କାନ୍ଦିବାଟା, ପାଟି କରି କାନ୍ଦିବାଟା। It is not a weakness, okay. କିଛି ଲୋକ କୁହନ୍ତି କାନ୍ଦିବାଟା ହଉଛି ୱିକନେସ୍। ନୋ, ଏ ଲେଖା ହଉଛି it is the spiritual sensitivity. ଏଇଟା ଏକ ଆତ୍ମିକ ଗୋଟେ ସେନ୍ସ, ଯେମିତି ସେନ୍ସ ଥିବା ଲୋକ, ଆତ୍ମିକ ସେନ୍ସ ଥିବା ଲୋକ ଅନୁଭବ କରିବ। ବହୁତ ଥର ଆମେ କାନ୍ଦୁ, ଖୁସିରେ ବି କାନ୍ଦୁ। ମୁଁ ତ ବହୁତ ଥର ଖୁସିରେ କାନ୍ଦୁଛି। ଦୁଃଖ। ଏବେ ଗୋଟେ ଗୀତ ବାହାରିଛି ନେପାଳରେ, ଏ ବିଜୟ ଯାତ୍ରା ପାଇଁ ସେମାନେ ଗୋଟେ ଗୀତ ଗାଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ ପୁଣି ନେପାଳରେ ସେମାନେ ବଡ ଷ୍ଟାଡିୟମରେ, କାଠମାଣ୍ଡୁ ବଡ ଷ୍ଟାଡିୟମରେ ସେଇଭଳିଆ ମିଟିଂ କରିଛନ୍ତି। ଫେସବୁକରେ କିଛି ଭିଡିଓ ଗୁଡାକ ଦେଖିଲା ପରେ ସେ ଯୋଉ ଗୀତ ଯୋଉ ଟୋନରେ ଗାଇଛନ୍ତି, I feel ମୁଁ ବହୁତ ଏନର୍ଜେଟିକ ହେଇଯାଏ ସେ ଗୀତ ଶୁଣିଲା ପରେ। ବେଳେବେଳେ ଆମେ ଭାବୁକ ହେଇଯାଉ। ପ୍ରିୟମାନେ, ଭାବୁକ ହେବାଟା ସେଇଟା ପ୍ରଭୁ ଦିଅନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ବି ଜେରୁସାଲାମକୁ ଦେଖି କାନ୍ଦୁଛନ୍ତି ନ? ଲୂକ ତାର 19ର 41 ପଦରେ ଜେରୁସାଲାମକୁ ଦେଖି କାନ୍ଦୁଛନ୍ତି। ତାର ଅବସ୍ଥା କଣ ହେବା ପାଇଁ ଯାଉଛି ସେଇଟା ଦେଖି କାନ୍ଦୁଛନ୍ତି। ହେଇପାରେ ଏଇଟା କାନ୍ଦୁଥିବେ କି 30 ବର୍ଷ ପରେ, 30, ହଁ, 70, 40 ବର୍ଷ ପରେ, 40 ବର୍ଷ ପରେ ଜେରୁସାଲାମ ତୋର ଅବସ୍ଥା କଣ ହେବ, ବୋଧେ ସେଇଟା ଦେଖି କାନ୍ଦୁଥିବେ। କାରଣ ଗୋଟାଏ ପଥର ଆଉ ଗୋଟେ ପଥର ଉପରେ ରହିବନି, ମନ୍ଦିରର ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବନି। ଆଉ ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ହେଲା ପରେ 40 ବର୍ଷ, ଏକ୍ଜାକ୍ଟଲି 40 ବର୍ଷ ପରେ ବୋଧେ ଏଡି 70ରେ ପ୍ରିୟମାନେ, ଜେରୁସାଲାମ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଗଲା ରୋମାନ ସରକାରଙ୍କ ଦ୍ୱାରା, ଯୋଉଟା କି ଆଜି ପର୍ଯ୍ୟନ୍ତ ରିବିଲ୍ଡ ହେଇନି। This is God, He knows that. Jerusalem ବିଷୟରେ ପ୍ରଭୁ ଜାଣୁଥିଲେ, ଜେରୁସାଲାମକୁ ଦେଖି କାନ୍ଦୁଛନ୍ତି। ପ୍ରିୟମାନେ, ଆମମାନେ ଜେରୁସାଲାମର ଅର୍ଥ ଏଇଟା, ଆମେ ଏଇଟା ଦେଖିବା କି ପ୍ରଭୁଙ୍କର ଉପସ୍ଥିତି ନାହିଁ ସେଇଠି ମନ୍ଦିରରେ, ସେଇଟାକୁ ଦେଖି କାନ୍ଦୁଛନ୍ତି। ଆମମାନେ ବି କେତେ କେତେବେଳେ କାନ୍ଦିବା ଆମମାନଙ୍କର ପରିସ୍ଥିତିକୁ ନେଇ। ପ୍ରଭୁଙ୍କର ଉପସ୍ଥିତି ନଥିବା ଜାଗାରେ ହିଁ ଅନେକ କିଛି ପ୍ରୋବ୍ଲେମ ହୁଏ।
Second, ଆମେ ଦେଖିବା the ministry of identification. Nehemiah says that we have sinned. ତାପରେ ନେହେମିଆ ଏଠି କନଫେସ୍ କରୁଛି, କନଫେସ୍ କରୁଛି। ପ୍ରିୟମାନେ, all together is the part of spiritual leader. Confess କରୁଛି। ଆମେମାନେ ଶୁଣିଲା ପରେ କଣ କରିଥାନ୍ତୁ? ବ୍ଲେମ୍ କରିଥାନ୍ତୁ। ଆଉ ଏତେ ବର୍ଷ ହେଲା ବାଉଣ୍ଡରୀ ବାନ୍ଧି ନାହାନ୍ତି, ଆସିକି ଏତେ ହେଲା ପରେ ଆମ ଗଭର୍ଣ୍ଣମେଣ୍ଟର କାହିଁକି? ପର୍ସିଆନ ଗଭର୍ଣ୍ଣମେଣ୍ଟ କହିଥିଲା ବି ସେମାନଙ୍କୁ ପଇସା ନେଇକି ବାନ୍ଧିବା ପାଇଁ। ଜେରୁବାବେଲର ଲିଡରସିପରେ ଚର୍ଚ୍ଚ ତ ବନା, ମାନେ ମନ୍ଦିର ତ ବନା ହେଲା, ଲୋକ ବି ପଇସା ଦେଲେ, ପର୍ସିଆନ ଗଭର୍ଣ୍ଣମେଣ୍ଟ ବି ପଇସା ଦେଇଛି, ତାଙ୍କୁ ଅର୍ଥ ଦେଇଛି ନେଇକି ବାନ୍ଧିବା ପାଇଁ। ନ ଏବେ ଇଏ ବି ପାୱାରରେ ଅଛନ୍ତି, କହିଥାନ୍ତେ କି ଲିଡର ମାନେ କିଛି କାମ କରୁନାହାନ୍ତି, ଏତେ ବର୍ଷ ହେଲାଣି ବାନ୍ଧି ନାହାନ୍ତି ନ, ଗୁଡାଏ ଜିନିଷ କହିଥାନ୍ତୁ ଆମେ ଗୁଡାଏ। ପ୍ରିୟମାନେ, he didn't blame. ସେ କାହାକୁ ବ୍ଲେମ୍ କରୁନାହାନ୍ତି, ବରଂ କନଫେସ୍ କରୁଛନ୍ତି। ଆଉ କନଫେସ୍ କରିବାର ଅର୍ଥ, he does not stand above the people, he stand with the people. ସେ ଲୋକଙ୍କର ସହିତ ଠିଆ ହଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁରେ, he is not blaming others, rather he himself take that blame himself. ସେ ନିଜକୁ ସେ ବ୍ଲେମ୍ ନଉଛନ୍ତି। ତାଙ୍କର ପୂର୍ବପୁରୁଷ ମାନେ ପାପ କରିଛନ୍ତି, ସେ ସମୟରେ ସେ ଜନ୍ମ ବି ହେଇନଥିବ, ତାର ଦାଦି ମାନେ ତାର ଗ୍ରାଣ୍ଡ ଫାଦର ବି ଜନ୍ମ ହେଇଥିବେ କି ନଥିବେ ସେଇ ସମୟରେ। ସେଇଟାକୁ ବି ସେ ନିଜେ ଫିଲ୍ କରୁଛି ଗଡ, ଆଉ ପାପ ସ୍ୱୀକାର କରୁଛି। ଦ କନଫେସନାଲ ଆଟିଟ୍ୟୁଡ ଦେଖନ୍ତୁ। ଡାନିଏଲ ବି କନଫେସ୍ କରୁଛନ୍ତି, ପବ୍ଲିକ କନଫେସନ। ନେହମିଆ ବି ପବ୍ଲିକ କନଫେସନ। ପ୍ରିୟମାନେ, ଏଇଠି ଅନ୍ୟମାନଙ୍କର ଦୁର୍ବଳତାକୁ ଆମେ ଦେଖି କ୍ରିଟିସାଇଜ କରିବାଟା ଇଜି, କିନ୍ତୁ ଆମେ ତାଙ୍କ ସହିତ ଠିଆ ହେବାଟା ସେ କଠିନ। ଆଉ only the spiritual leader can stand with the people. ଆଉ ବିଶେଷ କରି ସେମାନଙ୍କର ସଙ୍ଗରେ ଯୋଉମାନଙ୍କର ଯାହା ପ୍ରତି ସତରେ ଅନ୍ୟାୟ ହେଇଥିବ, ତାଙ୍କ ସହିତ ଠିଆ ହେବା। He stand with them, I mean, he stood with them. ତାଙ୍କ ସହିତ ସେ ଠିଆ ହେଲେ। ଆମମାନଙ୍କର ମଣ୍ଡଳୀରେ ଯଦି କିଛି ପ୍ରୋବ୍ଲେମ ହୁଏ, ପ୍ରିୟମାନେ, ଇମିଡିଏଟଲି ଆମମାନଙ୍କର ମୁହଁ ଦୁଇ ଚାରି ଲୋକଙ୍କୁ ବ୍ଲେମ୍ କରେ ଶବ୍ଦରେ। ମନେ ମନେ ତ କେତେ କଣ ହୁଏ କିଏ ଜାଣେ। ଥରେ ଆମେ କଟକ ଯାଇଥିଲୁ ଜଣ ଘରକୁ, ମୁଁ ଆଉ ମୋର ଲିଡର ସାଙ୍ଗରେ, ଭୁବନେଶ୍ୱର ଥିଲାବେଳେ। ତ ଯାଉ ଯାଉ ତାଙ୍କୁ ପଚାରିଲେ, ଏମିତି ଟିକେ 10 ମିନିଟ କଥା ହେଲି କି ଚା ପିଇଲା ବେଳକୁ କହୁଛି, ରେ, ଏଇଟା ମିଶନର କେତେ ଟଙ୍କା ଖଣ୍ଡେ ମାରି ଖାଇଲ ରେ? ଡାଇରେକ୍ଟ ଏମିତି ଭାଷା। ମୁଁ ତ ଚମତ୍କାର ହେଇଗଲି। ସେ ତାଙ୍କ ରିଲେସନରେ ବୋଧେ କଥା ହଉଥିଲେ, ତାର ପିଉସୀ ନା ମାଉସୀ, ସେ ମୋ ଲିଡରଙ୍କର ମାଉସୀ ପୁଅ ନା ପିଉସୀ ପୁଅ ସେ ବୋଧେ, ସେଭଳିଆ ଭାବରେ। ଅଧିକାଂଶ ଲୋକଙ୍କ ମନରେ ମିଶନର ପଇସା ପାଷ୍ଟର ମାନେ ଖାଇ ପକାନ୍ତି। ଅନେକ ଲୋକଙ୍କର ଜଜମେଣ୍ଟ ଏଇଟା। ମିଶନ କେମିତି ଭାବରେ ପଇସା ପାଏ ବହୁତ ଲୋକ ଜାଣନ୍ତିନି, ଆମେ ଖ୍ରୀଷ୍ଟିଆନ ବି ଜାଣୁନୁ, ଲିଡର ହେଲା ପରେ ଏକା ବୋଧେ ଜାଣି ହେବ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆମମାନଙ୍କର ଏଇ ୱାର୍ଡ ଆସେ, କିଛି କରୁନାହାନ୍ତି, କିଛି କରୁନାହାନ୍ତି, ଯେତେ ସୁବିଧା ହେଲା ବେଳେ ବି କିଛି କରୁନାହାନ୍ତି। ପ୍ରିୟମାନେ, କିଛି କରୁନାହାନ୍ତି କାହିଁକି? ଏଇ ୱାର୍ଡଟା କାହିଁକି କରିବା? ଆମେ କିଛି କରୁନୁ ବୋଲିକି ନିଜକୁ କାହିଁକି ଆମେ ସାମିଲ କରୁନୁ ସେଇ ଜାଗାରେ? ବେଳେ ବେଳେ ଆମମାନଙ୍କର ଲିଡରସିପରୁ ଆମମାନେ ଦୂରେଇ ଯାଉ। ସାଉଲ କହିଲା ଭଳିଆ, ତୁମ ପରମେଶ୍ୱର ଉଦ୍ଦେଶ୍ୟରେ ବଳିଦାନ ଦେବା ପାଇଁ ନାଇଁ କି ଅମଲେକାଇକୁ ଧ୍ୱଂସ କରିବ, ନଷ୍ଟ କରିବ, ସେଠିର କିଛି ଆଣିବନି ବୋଲି କୁହାଯାଇଥିଲା। ସାଉଲ ସେଠୁ ସୁନ୍ଦର ସୁନ୍ଦର ଗାଈ ଆଉ ବଳିଦାନ ପାଇଁ ଅଣା ହଉଛି। ସାମୁଏଲ ଯେତେବେଳେ ପଚାରିଲେ, ସାଉଲ, ତମକୁ କଣ କୁହାଇଥିଲା, ଏଟା କଣ ମୁଁ ଶବ୍ଦ ଶୁଣୁଛି? ସାଉଲ ଇମିଡିଏଟଲି କହିଲେ, ଏଇଟା କଣ ମୋ ପାଇଁ କି? ତମ ପରମେଶ୍ୱର ବଳିଦାନ ପାଇଁ। ଏ ପ୍ରିୟମାନେ, ଯୋଉ ୱାର୍ଡ ଇଟସେଲ୍ଫ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରୁ ତାକୁ ଅଲଗା କରିଦେଲା। Is ସେ କଣ ତାଙ୍କ ପରମେଶ୍ୱରର ଗୋଟେ ଅଂଶୀ ନଥିଲା କି? ପରମେଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି ନଥିଲା କି? ପରମେଶ୍ୱରଙ୍କର ତାର ନଥିଲା କି? କେବଳ ସାଉଲ ସାମୁଏଲଙ୍କର ଥିଲା କି ପରମେଶ୍ୱର? ପ୍ରିୟମାନେ, ବେଳେ ବେଳେ ଆମମାନେ ୱିଡ୍ର କରିଦଉ ଆମମାନଙ୍କର ରେସ୍ପନ୍ସିବିଲିଟିଟାକୁ। But the spiritual leader, he didn't withdraw himself, rather he included himself. ସେ ନିଜକୁ ବି ସେଇଠି ସାମିଲ କରୁଛି କି ହେ ପ୍ରଭୁ, ଆମମାନଙ୍କର ପୂର୍ବପୁରୁଷମାନେ ପାପ କଲେ, ଆମମାନଙ୍କୁ କ୍ଷମା କର। ଆଉ ଆପଣ ତାଙ୍କର କନଫେସନ ଶୁଣିବେ ତ ରିମାଇଣ୍ଡ କରିଛନ୍ତି କି ଲେବୀୟ ଦ୍ୱିତୀୟ ବିବରଣ, ଲେବୀୟ ପୁସ୍ତକକୁ ସେ କୋଟ୍ କରୁଛନ୍ତି, ଯଦି ଆମେ ପାପ କଲେ ପ୍ରଭୁ କେମିତି ଛିନ୍ନ ଭିନ୍ନ କରିବେ।
ଏଇଟାକୁ ଆଉ ଥରେ ବି ଯଦି 9 ପଦରୁ ତଳକୁ ପଢିବେ କି ନେହେମିଆ ଆଉ ଥରେ ବି କୋଟ୍ କରୁଛନ୍ତି କି ପ୍ରଭୁ, ଆମେ ଯେତେବେଳେ ସ୍ୱୀକାର କରିବୁ ତୁମ ନିକଟରେ, ତାହେଲେ ପ୍ରଭୁ ତୁମେ ଶୁଣିବ, ଆମମାନଙ୍କୁ ଏକତ୍ର କରିବ। ସେ ପ୍ରମିସଟାକୁ ବି କହୁଛି। ତା ଅର୍ଥ ନେହେମିଆ ଏଇଠି well versed with the word of God, ପରମେଶ୍ୱରଙ୍କର ବାକ୍ୟ ସହିତ ସେ ୱେଲ୍ କନେକ୍ଟେଡ ଥିଲେ। ତେବେ ତ ଜାଣୁଛନ୍ତି ପ୍ରଭୁଙ୍କର ପ୍ରତିଜ୍ଞାକୁ ବି, ଆଉ ଆମେ ଭୁଲ କଲେ କଣ ଦଣ୍ଡ ମିଳିବ ବି। ସ୍ପିରିଚୁଆଲ ଲିଡର୍ସ ପ୍ରିୟମାନେ, ଆମେ ଦେଖୁଛୁ ଏଇଟା କି ପରମେଶ୍ୱରଙ୍କର ମନର ହୃଦୟ ବିଚାରକୁ ଆପଣା ଲୋକଙ୍କ ସହିତ ଠିଆ ହେବ। He was a burden. Quick, ସରିଗଲା ମୋର time. Another 5 minute I will take, 5 to 6 minute maybe. ଆଉ ଯଦି ସମ୍ଭବ ହେଉଛି ଆମେ କଣ୍ଟିନ୍ୟୁ କରିବା ଆସନ୍ତା କାଲିକୁ। ମୋତେ ଆସନ୍ତା କାଲି ବି ଦିଆଯାଇଛି, ତ ଏଇଟାକୁ ମୁଁ ସରେଇବି ଆଉ ବାକି ପାର୍ଟ ଗୁଡାକ ମାନେ ଆଗକୁ ଶିଖିବା ଯେତିକି ପାରୁଛୁ। ସେକେଣ୍ଡରେ ପ୍ରିୟମାନେ, ପ୍ରଥମେ ତ burden, no, he was a burden. ସେ ବୋଝାଗ୍ରସ୍ତ ହଉଛନ୍ତି, ବୋଝାଗ୍ରସ୍ତ ହଉଛନ୍ତି। ଦ୍ୱିତୀୟରେ ଆମେ ଦେଖିବା ପ୍ରିୟମାନେ, he is a prayerful man. ଖାଲି ବୋଝାଗ୍ରସ୍ତ ହଉନାହାନ୍ତି, literally he was a praying. ସେ ପ୍ରାର୍ଥନା କରିବା ଲୋକ। ସେଥିପାଇଁ ତଳକୁ ଲେଖା ହଉଛି ଯେ ମୁଁ ଶୁଣନ୍ତେ ବସି ରୋଦନ କଲି ଓ କେତେ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଛି, ତୁମେ ମହାନ ଭୟଙ୍କର। ତଳକୁ ଆସୁଛି ପ୍ରେୟାର। ଅଧିକାଂଶ ପ୍ରେୟାର ମାନେ ପ୍ରିୟମାନେ, ମୁଁ ଗୋଟେ ଦୁଇଟା ୱାର୍ଡ ରଖିବି। ପ୍ରେୟାର ସେ ସଂକ୍ଷେପରେ କହି କହିଯିବି। ଦ ଗଡ ସେଣ୍ଟର୍ଡ ପ୍ରେୟାର, ଏଇଟା ହଉଛି ପ୍ରଭୁ ସେଣ୍ଟର୍ଡ ପ୍ରେୟାର, ମାନେ ପରମେଶ୍ୱରଙ୍କୁ ସେଣ୍ଟର କରିକି ପ୍ରାର୍ଥନା। ଅଧିକାଂଶ ପ୍ରେୟାର ଆମମାନଙ୍କର ନିଡ୍କୁ ସେଣ୍ଟର କରିକି ଆମେ ପ୍ରାର୍ଥନା କରୁ, ନିଡ୍କୁ ସାମ୍ନାରେ ରଖିକି ପ୍ରେୟାର। ଅଧିକାଂଶଙ୍କର ଆମମାନଙ୍କର ମାଇଣ୍ଡରେ ଏଇଟା ବି ଅଛି, ମୁଁ ବି ବହୁତ ଦିନ ପରେ ବୁଝିଲି, ପ୍ରାର୍ଥନା ମାନେ ମାଗିବାଟା ବୋଲି। ଯଦିଓ ମାଗିବାର ତରିକାରେ କୁହାହେଇଛି, କିନ୍ତୁ ପ୍ରିୟମାନେ, ପ୍ରାର୍ଥନା ହଉଛି କହିବାଟା। ଆକ୍ଚୁଆଲି ପ୍ରାର୍ଥନା ହଉଛି କହିବାଟା, ମାଗିବାଟା ନୁହଁ। ଆଉ ଆମେ ଜାଣୁଛୁ ଏଟା ମାଗିବାଟା କଣ ଆଉ କହିବାଟା କଣ। We are sharing with the Lord. ଆମମାନଙ୍କ ପ୍ରଭୁଙ୍କର ସହିତ ଆଳାପ କରୁଛୁ, ବାର୍ତ୍ତାଳାପ କରୁଛୁ, କଥାବାର୍ତ୍ତା ହଉଛୁ, ହଉ ହଉ କହୁଛୁ। ମୁଁ ଆପଣଙ୍କୁ ଯେତେବେଳେ ମୋ ବିଷୟରେ କହିବି ଆଉ ଆର୍ଥିକ ପରିସ୍ଥିତି କଥା କହିବି, ତାର ଅର୍ଥ ନୁହଁ ମୁଁ ଆପଣଙ୍କୁ ପଇସା ମାଗୁଛି। ମୁଁ ଆପଣଙ୍କ ସହିତ ସେୟାରିଂ କରୁଛି। କିନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ଯେତେବେଳେ ପ୍ରାର୍ଥନା କରିବା ପ୍ରିୟମାନେ, God centered prayer, not the need center prayer. Need based prayer ନୁହଁ। ଆବଶ୍ୟକତା ବେଳେ ହିଁ ପ୍ରାର୍ଥନା ହେବ, ଆବଶ୍ୟକ ସରିଗଲେ ପ୍ରାର୍ଥନା ହୁଏନି। ଆମମାନଙ୍କ ରିଲେସନ ପ୍ରିୟମାନେ, ଡକ୍ଟର ଆଉ ପେସେଣ୍ଟର ରିଲେସନ ନାହିଁ। ଡକ୍ଟରକୁ ଆମେ ସେତେବେଳେ ଆବଶ୍ୟକତା କରୁ ଯେତେବେଳେ ଆମେ ରୋଗୀ ହେଇଯାଉ। ଆମମାନଙ୍କର ପରମେଶ୍ୱରଙ୍କ ସହିତ ସେଇଭଳିଆ ରିଲେସନ ନାହିଁ। ସେଥିପାଇଁ ଆମମାନଙ୍କର prayer should be God centered prayer. ତାଙ୍କର ପ୍ରାର୍ଥନା ହଉଛି covenant based prayer, covenant based. ତାର ଅର୍ଥ ପ୍ରଭୁ ଯୋଉଟା ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ କହୁଛନ୍ତି। ପ୍ରଭୁ ତାଙ୍କ ସହିତ ଯୋଉ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସ୍ମରଣିକି କହୁଛନ୍ତି, ମନେ ପକେଇ କହୁଛନ୍ତି। ପ୍ରିୟମାନେ, ଆମମାନଙ୍କର ପ୍ରାର୍ଥନା ବି ଯୋଉଟା ମାଗିଲେ, ବାକ୍ୟରେ ଲେଖା ହେଇଛି ଯାହା କିଛି ମାଗ ଦିଆଯିବ ବୋଲି। ଏ ଯାହା କିଛି ବି ପ୍ରିୟମାନେ, ପରମେଶ୍ୱରଙ୍କର ନିୟମ ବିଧିର ଭିତରେ ଥିବାର ଅଛି। ଦ କଭନେଣ୍ଟ, ପ୍ରଭୁ ତାଙ୍କ ଆମମାନଙ୍କ ସହିତ ଯୋଉ ନିୟମ ଚୁକ୍ତି କରିଛନ୍ତି, ସେଇ ଭିତରେ ଆମମାନଙ୍କର ପ୍ରାର୍ଥନା ରହୁ। ନହେଲେ ପ୍ରଭୁ ଆମମାନଙ୍କୁ ବେଳେ ବେଳେ କୁହନ୍ତି, ଯେମିତି ଯୋହନ ଆଉ ଯାକୁବର ମାକୁ କହିଲା ଭଳିଆ କି ତମେ କଣ ମାଗୁଛ ତମେ ଜାଣୁନ, ତମେ କଣ ପ୍ରାର୍ଥନା କରୁଛ ତମେ ଜାଣୁନ। ପ୍ରିୟମାନେ, ପ୍ରାର୍ଥନା କଣ ପାଇଁ କରାଯାଏ ନାହିଁ, କାହିଁକି କରାଯାଏ ନାଇଁ କି, କାହିଁକି, ୱାଇ, ମୋର ମୋଟିଭ କଣ, ତାର ଅର୍ଥ what is motive behind it. ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ମୁଁ ବି ଆପଣଙ୍କ ଘରକୁ ଆସୁଛି, ରିଲେସନ ବଢଉଛି କାହିଁକି? ଯଦି ଯୋଉଦିନ ମତେ ଜାଣିବେ ଇଏ ମତଲବିଆ ଲୋକ ବୋଲେ, ମତେ ଆପଣ ଘରେ ପସେଇବେନି। ଆଉ ମୁଁ ଯେତେବେଳେ ଆପଣ ସତରେ ପ୍ରେମ କରିବା ପାଇଁ ଆପଣଙ୍କର ସହିତ ମୋର ସମ୍ପର୍କ ବଢୁଛି, ରିଲେସନ ରଖୁଛି, then you think, yes, he's a good man, ଆମମାନଙ୍କର ଭଲ ଚିନ୍ତା କରିବା ଲୋକ। ନ ଆମେ ସାଧାରଣ ଲୋକ ତ ମତଲବିଆ ଲୋକକୁ ପସନ୍ଦ କରୁନୁ, ଗଡ କେମିତି ଭାବେ କୁହନ୍ତୁ? No, he's a covenant based prayer. ଆଉ ଥାର୍ଡ ହଉଛି he's a confessional prayer. ଆଉ ତିନିଟା ହଉଛି କନଫେସନ କରିକି ପ୍ରାର୍ଥନା କରୁଛନ୍ତି।
କନଫେସ୍ କରିକି ପ୍ରାର୍ଥନା, ସ୍ୱୀକାର କରିକି ପ୍ରାର୍ଥନା କରୁଛନ୍ତି, ଦୋଷକୁ ନିଜେ ଫିଲ୍ କରିକି ପ୍ରାର୍ଥନା କରୁଛନ୍ତି, ଦୋଷୀମାନଙ୍କ ଭିତରେ ନିଜକୁ ରଖିକି ପ୍ରାର୍ଥନା କରୁଛନ୍ତି। ବେଳେବେଳେ ଆମମାନଙ୍କର ପ୍ରାର୍ଥନା କେମିତି ହୁଏ ଲାଙ୍ଗୁଏଜରେ ପ୍ରିୟମାନେ, ଆମେ ଫିଲ୍ କରୁନୁ ଯେ ମୁଁ ସେଠି ଅଛି ବୋଲିକି, ଆମମାନେ ସେଇଠୁ ବାହାରିକି ଅଛୁ। କନଫେସନାଲ ପ୍ରେୟର ତ ସେ ବି କନଫେସନାଲ ପ୍ରେୟର କରୁଛି। ଆଉ ଗୋଟେ ଲାଷ୍ଟ ପ୍ରେୟରଟାକୁ ମୁଁ ବନ୍ଦ କରି କହିବି ଟିକେ, ତା ହଉଛି ମିଶନାଲ ପ୍ରେୟର। ମିଶନାଲ ପ୍ରେୟର ଅର୍ଥ ପ୍ରିୟମାନେ କ'ଣ କରାଯିବା କଥା, ପ୍ରଭୁ ତମେ କ'ଣ କର ବୋଲି ଚାହୁଁଛ। Praise the Lord. Missional prayer. Glory to Jesus. Last ଗୋଟେ ଲାଇନ ଥିଲା ସ୍ପିରିଚୁଆଲ ଲିଡରସିପରେ, ଫାଷ୍ଟିଂ ଆଣ୍ଡ ୱେଟିଂ। ଫାଷ୍ଟିଂ, ଉପବାସ କରିବାଟା। ଫାଷ୍ଟିଂଟା not just denying the food, okay, କେବଳ ଯେ ଖାଦ୍ୟକୁ ନ ଖାଇବାଟା ନୁହଁ। Fasting is the urgency, giving the first priority to God rather than food. ମଣିଷର ସବୁଠୁ ଫର୍ଷ୍ଟ ପ୍ରାୟୋରିଟି ହେବ ଫୁଡ ଆକ୍ଚୁଆଲି, ଖାଦ୍ୟ, ବସ୍ତ୍ର, ବାସସ୍ଥାନ ନେଇକି ପ୍ରଥମ ଖାଦ୍ୟ, ତାପରେ ଯାଇକି ବସ୍ତ୍ର, ତାପରେ ବାସସ୍ଥାନ, ବାକି ଜିନିଷ ଗୁଡାକ ଓକେ ଆମମାନଙ୍କର ନିଡ୍ ଅନୁସାରେ। ତ ପ୍ରିୟମାନେ, ଏଠି ଫାଷ୍ଟିଂ ଆଣ୍ଡ ୱେଟିଂ ଏଗୁଡ଼ା ବହୁତ ଥର ଆପଣ ଶୁଣିଛନ୍ତି, ସେଥିପାଇଁ ମୁଁ ଜଷ୍ଟ ଖାଲି ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଯାଉଛି। ଫାଷ୍ଟିଂ ଆଣ୍ଡ ୱେଟିଂ ଦୁଇଟା ଜିନିଷ ଏକାଥରେ କହୁଛି, ଉପବାସ କରିବା ଆଉ ପ୍ରଭୁଙ୍କର ସମୟରେ ଅପେକ୍ଷା କରିବା। ଉପବାସ କରିବାଟା ପ୍ରିୟମାନେ ପରମେଶ୍ୱରଙ୍କର ସହିତ ଆଲାଇନ୍ ହଉଛୁ, aligning the design with God. ପରମେଶ୍ୱର ଆମମାନଙ୍କୁ ଯୋଉ ଡିଜାଇନ କରିଛନ୍ତି ପ୍ରାୟୋରିଟି ବେସରେ, ପ୍ରାୟୋରିଟାଇଜିଂ ଗଡ୍ ଓଭର ଅର୍ଜେନ୍ସି, ପରମେଶ୍ୱରଙ୍କୁ ଆମମାନଙ୍କର ଅତି ଆବଶ୍ୟକତା ଠାରୁ ବି ଅଧିକ ପ୍ରାଧାନ୍ୟ ଦଉଛୁ ପରମେଶ୍ୱରଙ୍କୁ, ସେଇଟା ହଉଛି ଫାଷ୍ଟିଂ। ଫାଷ୍ଟିଂ ହଙ୍ଗର ଷ୍ଟ୍ରାଇକ୍ ନାହିଁ। ପ୍ରଭୁ ମୁଁ ଭୋକରେ ଅଛି, ଏଇଟା କଲେ ଯାଇକି ମୁଁ ଖାଇବି, ନହେଲେ ନାହିଁ। No, that is not. ଛୋଟ ପିଲାମାନେ ଯେମିତି ନ ଖାଇଲେ ମାନେ ବିରକ୍ତ ହୁଅନି କି ବାପା ମା ଗୁଡାକ, ଆଉ ପିଲା ଜିଦ୍ କରିବ ଖାଇବିନି ଏଟା ନ ଦେବା ପର୍ଯ୍ୟନ୍ତ। Our fasting is not like that. Our fasting, it's just giving priority to the Lord. ପରମେଶ୍ୱରଙ୍କୁ ପ୍ରାଧାନ୍ୟ ଦେବାଟା। Waiting, trusting God's timing. Wait କରିବାଟା ପ୍ରିୟମାନେ ପରମେଶ୍ୱରଙ୍କର ସମୟକୁ ଅପେକ୍ଷା କରିବାଟା, not quick. Immediately ଶୁଣିଲୁ, ପ୍ରାର୍ଥନା କଲୁ, ସାଙ୍ଗେ ସାଙ୍ଗେ କରିବାଟା ନୁହଁ। Let's wait for God's time. ପ୍ରଭୁ କେତେବେଳେ ଆମକୁ ଚାହାନ୍ତି, ଚାହିଁବା ପାଇଁ ଚାହାନ୍ତି ନା, ଗଡ୍ସ ଟାଇମିଂ। ଲିଡର ସେଇଟା delay is not the denial. ମନେ ରଖିବା ଏଇଟା କି delay is not the denial, it is the divine preparation. ଯଦି ପ୍ରିୟମାନେ କୌଣସି ବିଷୟ ଆମେ ମାଗୁଛୁ ଆଉ ମିଳିନି, ଭାବନ୍ତୁ ନାହିଁ ଆମମାନଙ୍କୁ ମନା କରାହେଇଛି, ମିଳିବନି ବୋଲିବାଟା ନୁହଁ। ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ଉପଯୁକ୍ତ ସମୟରେ ଦେବେ। It is the divine preparation. ଏତିକି ରଖିବା ଆମମାନେ ସ୍ପିରିଚୁଆଲ ଲିଡରସିପରେ। ଆସନ୍ତା କାଲିକୁ ଦେଖିବା ପ୍ରଭୁ ସୁଯୋଗ ଦେଲେ। ପ୍ରିୟମାନେ, ସଂକ୍ଷିପ୍ତରେ ଆମମାନଙ୍କର କନକ୍ଲୁସନରେ ଏଇଟା ମୁଁ କହିବି କି ଆମମାନଙ୍କର ଲିଡରସିପ, ଆତ୍ମିକ ସେବକ ଲିଡର ବର୍ଡେନ ଅନୁଭବ କରିବା, ବୋଝାଗ୍ରସ୍ତ, କାରଣ ସେ ବୋଝାଗ୍ରସ୍ତରେ ହିଁ ଆମମାନଙ୍କର ଦର୍ଶନ ଆସୁଛି। ତାପରେ ପ୍ରିୟମାନେ, ଆମମାନେ ଦେଖିଲୁ ଯେ କି ଆମମାନେ ବୋଝାଗ୍ରସ୍ତ ପିଲାମାନେ ପ୍ରେୟାର କରୁଛୁ, ପ୍ରଭୁଙ୍କ ଠାରେ ଆମମାନେ ସମର୍ପିତ ହଉଛୁ। ପ୍ରାର୍ଥନାରେ ବି ମୁଁ ପ୍ରିୟମାନେ ଚାରି ପ୍ରକାର ପ୍ରାର୍ଥନା କହିଲି। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରାର୍ଥନା, ବାସ୍ ଗୋଟେ ୱାର୍ଡ କହିବାକୁ ଗଲେ ସେମିତି ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରାର୍ଥନା। ତାପରେ ପ୍ରିୟମାନେ, ଆମମାନେ ଅପେକ୍ଷା କରିବା, ଉପବାସର ସହିତ ଅପେକ୍ଷା କରିବା, ପ୍ରଭୁଙ୍କର ସମୟକୁ ଅପେକ୍ଷା କରିବା। ଆଉ ସେ ଅପେକ୍ଷା କରିବାଟା ଆମମାନଙ୍କୁ ପ୍ରଭୁ ପ୍ରସ୍ତୁତ କରନ୍ତି। ଯେତିକି ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନା ଅନେକ ଲୋକଙ୍କର ଉତ୍ତର ମିଳି ନପାରେ, କିନ୍ତୁ ଭାବନ୍ତୁ ଆପଣଙ୍କୁ ଡିନାଇ କରାଯାଉନି, କିନ୍ତୁ ଆପଣଙ୍କୁ ଡିଭାଇନ ପ୍ରିପାରେସନ କରାଯାଉଛି। ଆଜି ଆମମାନଙ୍କର ମନ୍ଦିର କଣ ଭାଙ୍ଗିଛି ଆମମାନଙ୍କର ଭାବିବା। ଆମମାନଙ୍କର ପ୍ରାଚୀର ଯଦି ଭଙ୍ଗା ଯାଇଛି ପ୍ରିୟମାନେ, ଭାଙ୍ଗିଛି ଯଦି ପ୍ରାଚୀର ମାନେ ଦୁଇ ତିନି ଚାରିଟା ଜିନିଷକୁ ମୁଁ ଦେଖୁଛି। ଇନସିକ୍ୟୁରିଟି, ଅସୁରକ୍ଷିତ। ପ୍ରାଚୀନ ଭାଙ୍ଗିଛି ମାନେ ପ୍ରିୟମାନେ ଇନଡିଗ୍ନିଟି, ମାନେ ଆମମାନଙ୍କର କଣ ମାନ୍ୟତା ନାହିଁ। ଇନସିକ୍ୟୁରିଟି ଏଇଟା କୁହାଯାଏ ଆଇଡେଣ୍ଟିଟି, ଆଉ ପୁଣି କୁହାଯାଏ ଏଇଟାକୁ ଆମେ ଏଇଟା କରିବା କି ଆମମାନଙ୍କର ହଁ, ମାନ୍ୟତା ନାହିଁ। ଆଜି ଆମମାନଙ୍କର ମଣ୍ଡଳୀରେ ବି ଆମେ ଯେତେବେଳେ ଦେଖିବା, ଆମମାନଙ୍କର ସମାଜରେ ବି ଦେଖିବା ପ୍ରିୟମାନେ, ଏଇଭଳି ଆମମାନଙ୍କର କାନ୍ଥ ଭାଙ୍ଗି ହେଲେ ଯାଇଛି ନା ଦୁର୍ବଳ ପଡୁଛି। ମଣ୍ଡଳୀ ଛିନ୍ନଛତ୍ର ହଉଛି, ୟୁଥ ମାନଙ୍କ ପାଖରେ ସୁସମାଚାର ପହଞ୍ଚୁଛି କିନ୍ତୁ ଆତ୍ମିକତାରେ ବଢୁନାହାନ୍ତି। ଆର୍ଥିକ ପରିସ୍ଥିତି ବିଭିନ୍ନ ମାଧ୍ୟମରେ ବଢି ଆସିଛି। ମଣ୍ଡଳୀକୁ ଯଦି ଦେଖିବା, ସମାଜକୁ ଯଦି ଦେଖିବା ଆଉ ନିଜକୁ ଯଦି ସେଇଠି ରଖିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଅନୁଭବ କରେ ନେହେମିୟାର ହାର୍ଟ ଆମେ ଅନୁଭବ କରିପାରିବା ଆମମାନଙ୍କର ମଣ୍ଡଳୀ ଗଠନରେ, ଆମମାନଙ୍କର ସମାଜ ଗଠନରେ, ଆମମାନଙ୍କର ପରିବାର ଗଠନରେ। ଆପଣ ନିଜେ ଗଠନ କରନ୍ତୁ ନିଜର ପରିବାରକୁ, ନିଜର ବ୍ୟକ୍ତିଗତ ଗୋଟେ ଇନର ସର୍କେଲକୁ, ଇନର ବିଲ୍ଡିଂ। ଆଉ ନେହେମିୟାକୁ ପ୍ରଭୁ ପ୍ରସ୍ତୁତ କଲେ। ୱାଲ୍ ବାନ୍ଧିବା ପୂର୍ବରୁ ନେହେମିୟାକୁ ପ୍ରଥମରେ ପ୍ରଭୁ ଗଠନ କରୁଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଗଠନ ପ୍ରଥମରେ କରନ୍ତି। God will build the leader first, then the community. Community build କରିବା ପୂର୍ବରୁ ପ୍ରଭୁ ନେହେମିୟାକୁ ବିଲ୍ଡ କଲେ। ଆସନ୍ତୁ ଆମମାନେ ସମସ୍ତେ ଆଖି ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଏଇ ପ୍ରଶ୍ନ ରଖିବା ଆମମାନେ କି ପ୍ରଭୁ, ଆଜି ମୋର କଣ ଭାଙ୍ଗି ଯାଇଛି? କୋଉ ବିଷୟକୁ ପ୍ରଭୁ ମତେ ପୁନର୍ଗଠନ କରିବାର ଆବଶ୍ୟକତା ଅଛି? ମୁଁ କୋଉ ଜାଗାରେ ଦୁର୍ବଳ? ମୋର କୋଉ କାନ୍ଥ ଦୁର୍ବଳ ହଉଛି? ମୁଁ ଆତ୍ମିକରେ ଚାରିଟା, ତିନି, ହଁ, ଚାରିଟା କାନ୍ଥ, ତିନିଟା କାନ୍ଥ କହିଲି ଧରନ୍ତୁ। ଗୋଟେ ହଉଛି ବୋଝାଗ୍ରସ୍ତ ହେବାଟା, ଗୋଟେ ହଉଛି ପ୍ରାର୍ଥନା କରିବାଟା, ଆଉ ତୃତୀୟର ଭାଗ କହିଲେ ମୁଁ ଉପବାସ ଆଉ ଅପେକ୍ଷା। ତାକୁ ଚାରିଟା ବି ରଖିବା, ନହେଲେ ଉପବାସ କରିବାଟା ବି ହବ, ଚାରିଟା ବି ଅପେକ୍ଷା କରିବାଟା। ପ୍ରିୟମାନେ, ଯଦି ଏଭଳିଆ ଅଛି, ତାହେଲେ ଆମମାନଙ୍କର ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ ହେବା ଆଉ ଏ ପ୍ରଶ୍ନ କରିବା ଯେ ମତେ କଣ ପୁନର୍ଗଠନ କରିବାର ଅଛି, ମୁଁ କୋଉ ଜାଗାରେ ଦୁର୍ବଳ, ସେଇ ପ୍ରଶ୍ନ ରଖନ୍ତୁ। ମୁଁ ଆଉ ମୋ ପରିବାର, ମୁଁ ଆଉ ମୋ ମଣ୍ଡଳୀ, ମୁଁ ଆଉ ମୋ ସମାଜ। ପ୍ରିୟମାନେ, ପ୍ରଭୁ ସବୁବେଳେ ଜଣକୁ ଠିଆ କରାନ୍ତି ଆବଶ୍ୟକତା ସ୍ଥଳରେ। ପ୍ରଭୁ ଏଇଭଳିଆ ପ୍ରଶ୍ନ ପଚାରନ୍ତି, କିଏ ଯିବ? ଜେରେମିୟା ଭଳିଆ କହିବା କି ପ୍ରଭୁ, ମୁଁ ତ ବାଳକ, କଥା କହି ଜାଣିନି? ମୋଶା ଭଳିଆ କଥା କହିବି କି ମୁଁ ତ ପ୍ରଭୁ, ମୁଁ ମୋ ପାଟିରୁ ଶୀଘ୍ର କଥା ବାହାରେନି? ନା ଯିଶାଇୟ ଭଳିଆ କହିବା କି ପ୍ରଭୁ, ମୁଁ ଅଛି, ମତେ ପଠାଅ? Praise the Lord. ପ୍ରିୟମାନେ, ଆପଣଙ୍କର ଚାରିପାର୍ଶ୍ୱରେ ମିଶନ ଫିଲ୍ଡ। ଆପଣ ଯୋଉ ପୋଜିସନରେ ଅଛନ୍ତି, ସେଇ ଚାକିରି କ୍ଷେତ୍ର, ସେଇ ପୋଜିସନ ଆପଣଙ୍କର ମିଶନ ଫିଲ୍ଡ। ଆପଣ ଯଦି ଟିଚର, ଆପଣଙ୍କର କଲିଗ, ଆପଣଙ୍କର ଷ୍ଟୁଡେଣ୍ଟ ହଉଛନ୍ତି ଆପଣଙ୍କର ମିଶନ ଫିଲ୍ଡ। ଆପଣ ଯଦି ବ୍ୟାଙ୍କର୍ସ, ଆପଣଙ୍କର କଲିଗ ହଉଛନ୍ତି ଆପଣ ମିଶନ ଫିଲ୍ଡ। ଆପଣ ଚାଷୀ, ଆପଣଙ୍କର ଗାଁ ଲୋକ, ପାଖରେ ଚାଷ କରିବା ଲୋକ ଆପଣ ମିଶନ ଫିଲ୍ଡ। ଆପଣଙ୍କର ଦାୟିତ୍ୱ ପ୍ରଭୁ ଦଉଛନ୍ତି। Glory to Jesus. ମଙ୍ଗଳମୟ ସଦା ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ମୁଁ ଜାଣିନି ଆଜି ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଉପଯୁକ୍ତ ବାକ୍ୟ କହିଛି କି ନାହିଁ ପ୍ରଭୁ, କାରଣ ତୁମେ ପବିତ୍ର ପରମେଶ୍ୱର, ବାକ୍ୟର ଈଶ୍ୱର। ଆପଣା ବାକ୍ୟ ପଠାଇ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରିବା ପିତା। ଆଜି ତୁମରି ପ୍ରିୟ ଦାସମାନଙ୍କୁ ପ୍ରଭୁ ତୁମେ ପ୍ରସ୍ତୁତ କରୁଅଛ। ବହୁ ଆଗରୁ ତୁମେ କିଛି ଲୋକଙ୍କୁ ପ୍ରସ୍ତୁତ କରିଥିଲ ବୋଲି ପ୍ରଭୁ, ଆଜି ଆମେ ଜୁମ୍ ମିଟିଂରେ ପ୍ରଭୁ ଏଇଭଳିଆ ଭାବରେ ଭିନ୍ନ ଭିନ୍ନ ଜାଗାରେ ଥାଇ ପ୍ରଭୁ ଆମେ ତୁମର ବାକ୍ୟ ଶୁଣିବା ପାଇଁ ସୁଯୋଗ ପ୍ରାପ୍ତ ହେଇଛୁ ଆଉ ନିଜ ନିଜକୁ ଗଠନ କରୁଛୁ। ଏଇଠି କିଛି ଲିଡରର ଭୂମିକା ଆମେ ଦେଖୁଛୁ ପ୍ରଭୁ। ଯଦି ସେମାନେ କୌଣସି କାରଣବଶତଃ ଯଦି ବନ୍ଦ କରିଦେଲେ, ଏଇ ସୁବିଧା ଆମେ ପ୍ରାପ୍ତ ହେଇପାରିବୁନୁ। ମଙ୍ଗଳମୟ ସଦା ପ୍ରଭୁ, ଏଇଭଳିଆ ଦାୟିତ୍ୱ ମତେ ବି ତୁମେ ଦଉଅଛ। ମୋର ଦାୟିତ୍ୱ ପ୍ରଭୁ ମୋର ପରିସରରେ ରହିଥିବା ଲୋକମାନଙ୍କ ପାଇଁ। ମୋର ଦାୟିତ୍ୱ ପ୍ରଭୁ ମୋ ପରିସରରେ ରହୁଥିବା ଭାଇ ଭଉଣୀମାନଙ୍କ ପାଇଁ। ହେ ପ୍ରଭୁ, ତୁମେ ନେହେମିୟା ହୃଦୟ ଆଜି ଆମମାନଙ୍କୁ ତୁମେ ଦିଅ। ଆମମାନେ ବୋଝାଗ୍ରସ୍ତ ହେବୁ ପ୍ରଭୁ ଆପଣା ଲୋକମାନଙ୍କ ନିମନ୍ତେ, ହଜାର ଆତ୍ମା ନିମନ୍ତେ। ଆମମାନେ ବୋଝାଗ୍ରସ୍ତ ହେବୁ ପ୍ରଭୁ, ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଥିବା ସ୍ଥଳରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ।